ଶ୍ରୀ ଜଗନ୍ନାଥ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ବାଟ ମଙ୍ଗଳା। ସୁନ୍ଦର ଭାବରେ ଦର୍ଶନ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୁରୁବାରରେ ପୁଣି ମାତୃନବମୀ, ଆଶ୍ୱିନ ମାସ କୃଷ୍ଣପକ୍ଷ ନବମୀ ଭଳି ତିଥିରେ ଯେଉଁ ନବମୀଟି ମାତୃନବମୀ କୁହାଯାଏ, ସେଇ ନବମୀରେ ଆମେ ସର୍ବପ୍ରଥମେ ଦର୍ଶନ ପାଇଲେ କାହାର ନା ବାଟ ମଙ୍ଗଳାଙ୍କର। ମାନେ ଏ ଅଧମ ସିଧା ପ୍ରସାରଣର ଆରମ୍ଭ କରିବାର ପ୍ରଥମ ଦର୍ଶନ ମା ବାଟ ମଙ୍ଗଳା। ବାଟ ବାସ୍ତବରେ ମା ବାଟ ହିଁ ଦେଖେଇଥାନ୍ତି, ଜୀବର ଯାବତୀୟ ଦୁର୍ଗୁଣକୁ ହଟେଇ ସୁଗୁଣର ବାଟ ଦେଖେଇଥାନ୍ତି ମା। ଏପଟେ ମାଙ୍କୁ ଦେଖୁଛେ, ଏପଟେ ପ୍ରଭୁଙ୍କୁ ଦେଖୁଛେ। ମାଙ୍କୁ ଦର୍ଶନ, ମାଙ୍କ ଦର୍ଶନ ସହିତ ବାପାଙ୍କ ଦର୍ଶନ। ଜଗନ୍ମାତ ଜଗତ ପିତା, ଜଗନ୍ମାତା ଜଗତ ପିତା, ଜଗନ୍ମାତ ଜଗନ୍ନାଥ। ବାহ, କି ସୁନ୍ଦର ଦର୍ଶନ! ଆଜି ପୁଣି ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଅଛି। ଆଜି ଗୁରୁବାର। ଟଣ୍ଟ ଟଣ୍ଟ ଟଣ୍ଟା ପ୍ରକଟ ମଟ ମଟା ନାଦ ଘଣ୍ଟାಂ ବହନ୍ତି, ସ୍ଫେଂ ସ୍ଫେଂ ସ୍ଫେଙ୍କାର କାରା ଟକଟକିତ ହସା ନାଦ ସଂଘଟ ଭୀମା। କେତେ ସୁନ୍ଦର ଭାବରେ ମାଙ୍କର ମୁଖମଣ୍ଡଳକୁ ଆପଣ ଦର୍ଶନ କରୁଛନ୍ତି। ପୁଣି ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ମାଙ୍କୁ। ଇଏ ପୁଷ୍ପ ନୁହେଁ, ସାମାନ୍ୟ ଆକୁ ପୁଷ୍ପ କହିବେନି, ଇଏ ହେଉଛି ମାଙ୍କର ଅତି ପ୍ରିୟ ଅଳଙ୍କାର। ଲୋଲଂ ମୁଣ୍ଡାଗ୍ରମାଲା ଲଲହ ଲହ ଲହ ଲୋଲ ଲୋଲାଗ୍ରେ ରାବಂ ଚର୍ଚନ୍ତି ଚଣ୍ଡମୁଣ୍ଡಂ ମଟ ମଟ ମଟିତಂ ଚର୍ଚୟନ୍ତି ପୁନାତୁ। ଯେଉଁ ମା ଟଣ୍ଟ ଟଣ୍ଟ ଏ ପ୍ରକାର ଉଗ୍ର ଘଣ୍ଟାନାଦ ପୂର୍ବକ ସ୍ଫେଙ୍ଗ ସ୍ଫେଙ୍ଗ ରବ କରୁଥାନ୍ତି ଏବଂ ଦାନ୍ତରେ ଘର୍ଷଣ କରି ଭୀମ ମୂର୍ତ୍ତିରେ ଟକ ଟକ ଶବ୍ଦରେ ହାସ୍ୟ କରନ୍ତି, ଏବଂ ଯିଏ ଲଲହ ଲହ ଲହ ଶବ୍ଦରେ ଉଗ୍ର ରବ କରି ସତୃଷ୍ଣ ଭାବରେ ମୁଣ୍ଡବାଳା ଚର୍ବଣ କରନ୍ତି, ସେଇ ଦେବୀ ଆମ ସମସ୍ତଙ୍କର ଏ ଷୋଳ ପୂଜାରେ ପବିତ୍ର ବିଧାନ କରନ୍ତୁ। କାରଣ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମାଙ୍କର ସବୁ ଗୋଟିଏ ଗୋଟିଏ ଉଗ୍ର ରୂପ ଥାଏ, ସେଥିରେ ସମସ୍ତେ ଗୋଟେ ବନ୍ଧା ଯାଇଛି। ଏଠି ମାଙ୍କ ପାଖକୁ ପ୍ରବେଶ ନିଷେଧ। ଇଏ ଗୋଟେ ସ୍ୱତନ୍ତ୍ର ଟେରା ବା ପ୍ରତିବନ୍ଧକ ବା ପ୍ରତିରୋଧକ। ମାଙ୍କ ପାଖକୁ ଦର୍ଶନ ଷୋଳ ପୂଜା। ତେଣୁ ଷୋଳ ପୂଜାରେ ଆଉ ଏଠି ଯିଏ ରହିବେ ସମସ୍ତେ ବାହାରେ, କେବଳ ଖାଲି ଯେଉଁମାନେ ସେବାରେ ଅଛନ୍ତି ସେଇମାନେ ହିଁ ଯିବେ ଏବଂ ମାଙ୍କୁ ଅଳଙ୍କାର ଇତ୍ୟାଦି, ଭୋଗ ଇତ୍ୟାଦି ଏସବୁ କାର୍ଯ୍ୟରେ ସମସ୍ତେ ଲାଗି ରହିବେ। ଦର୍ଶନ ଆପଣ କରୁଛନ୍ତି। ଏପଟେ ମହାପ୍ରଭୁଙ୍କୁ ତ ସବୁଦିନ ଦେଖୁଛେ। ଆମ ମହାପ୍ରଭୁ ଏବେ ତ ଉଠିଲେ, ନିଦ ଭାଙ୍ଗିଲା, ଅବକାଶ ସରିଲା। ସେପଟେ ମଧ୍ୟ ଅବକାଶ ପୂଜା ବଢ଼ିଲାଣି ଭିତରେ। ଆଉ ଏପଟେ କ'ଣ ପାରାଟି ଉଡ଼ି ଯାଉଛି କହିବାରୁ ମହାପ୍ରଭୁ କହିଲେ, ତୁ ରହ, ମୁଁ ଉଡ଼ିକି ଯାଏ। କୁଆଡ଼େ ପାରା ରୂପରେ ଉଡ଼ି ଯାଉଛ କୋଉଠିକି ମହାପ୍ରଭୁ? ତମର ତ କେତେ ରୂପ, କିଏ ଜାଣିଛି କେତେବେଳେ କେଉଁ ରୂପ। କାରଣ ନାରୀ ରୂପ ସେହିରେ, ପୁରୁଷ ରୂପ ସେହି, ଇଏ ସବୁ ପ୍ରକାର ରୂପ ଧାରଣ କରନ୍ତି। ମା ମଧ୍ୟ କ'ଣ କମ୍ କି? ଆହ, ନୀଳଚକ୍ର, ନୀଳ ଆକାଶ, ଆକାଶକୁ ନୀଳିଆ ନୀଳିଆ ଦେଖାଯାଉଛି, ଧଳା ନୀଳ ମିଶ୍ରିତ। କାରଣ କ'ଣ? ଇଏ ଆଶ୍ୱିନ ମାସରେ ବର୍ଷା, ଦଶହରାକୁ ଫିକା ପକେଇବନି ମହାପ୍ରଭୁ। କହିଦେଲି, ନୀଳଚକ୍ରକୁ ଚାହିଁଛି, ପତିତ ପାବନ ବାନାକୁ ଚାହିଁଛି। ଧଳା ନାଇଁ, ଧଳା ଦେଖାଗଲାଣି। ଆଉ କ'ଣ, ଆକାଶ ଧଳା ପଡ଼ିଗଲା, ନୀଳିଆ କଳା ହାଣ୍ଡିଆ କଳା ହେଇକି ରହିଛି, ଗୋଟେ ଧଳା ଦେଖାଯାଉଛି, କି କଥା! ପୁଣି ଆମେ ଆସିଗଲେ କୋଉଠିକି? ବାଘ ଦ୍ୱାର। ମା ବ୍ୟାଘ୍ର ବାହିନୀ, ସିଂହ ବାହିନୀ। ଏପଟେ ପୁଣି ବ୍ୟାଘ୍ର ଦ୍ୱାରକୁ ଆସିଲେ। ଇଏ ଗୋଟେ ସୁନ୍ଦର ତ୍ୟାଗର ଦ୍ୱାର। ମା ସବୁଠାରୁ ଶ୍ରେଷ୍ଠ ତ୍ୟାଗର ପ୍ରତୀକ ହେଉଛି ମା। ତେଣୁ ଏପଟେ ଆମେ ପଶ୍ଚିମ ଦ୍ୱାରର ଦର୍ଶନ କରୁଛେ। ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ମାଜଣା ନୀତି। ଆଜି ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ମାଜଣା ମଣ୍ଡପରେ ବିଜେ କରିବେ। ତହିରେ ମାଜଣା ସରିବା ପରେ ଭିତରଚ୍ଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ।
ଆଜି ଏ ନୀତି ମଧ୍ୟ ଅଛି ଭିତରେ ସକାଳୁ ଧୂପ ପରେ। ଏପଟେ ଆମେ ପଶ୍ଚିମ ଦ୍ୱାର, ଓହୋ, ପୁଣି ପଶ୍ଚିମ ଦ୍ୱାରରୁ ଆମେ ମାଆଙ୍କ ପାଖକୁ ପଳେଇ ଆସିଲେ, ମା ବାଟମଙ୍ଗଳାଙ୍କ ପାଖକୁ। ମା ବାଟମଙ୍ଗଳାଙ୍କ ଦର୍ଶନ ବାସ୍ତବରେ ଆପଣ ଦେଖିବେ, ଏଇ ଯେଉଁ ବାଟ ସ୍ୱତନ୍ତ୍ର କଥା, ବାଟମଙ୍ଗଳା ଆଉ ବାଟମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ବଢ଼ିଆ ସୁନ୍ଦର କଥା ଇଏ। ତେଣୁ ଅତୀତରେ ଶ୍ରୀକ୍ଷେତ୍ରକୁ ଯେଉଁ ପ୍ରତିହାରୀ ସେବକମାନେ ଜଗୁଥିଲେ ଗୌରୀ ବେତ ଧରିକି ଶ୍ରୀ ଜଗନ୍ନାଥଙ୍କୁ ବାହ୍ୟ ଆକ୍ରମଣରୁ ଚାରି ପ୍ରବେଶ ଦ୍ୱାରକୁ ଜଗିବାରେ ଲାଗିଥିଲେ, ରହିଥିଲେ, ଅତୀତର କଥା ଇଏ। ଆଉ ସେ ଯାହା ଚାରି ଘାଟରେ ପହରା ଦେଉଥିଲେ ବା ପ୍ରହରା ଦେଉଥିଲେ, ପହରା ଦେଉଥିଲେ, ପହଁରା ନୁହଁ। ଇଏ ଗୋଟେ ଭଲ କଥା। ଏଠି ପହଁରା ଦେଉଥିଲେ କହିଲେ ପହଁରା ଦେବା ଅର୍ଥ ଓଳେଇବା, ହରେ ଖାଲି ଚନ୍ଦ୍ରବିନ୍ଦୁଟିର ଅନ୍ତର। କେତେ ସୁନ୍ଦର ଦେଖିଲେ, ଆଜି ଫୁଲଟିଏ ଖସିଲାଣି ମାଆଙ୍କ ପାଖରୁ, ପାଦ ତଳେ ପଡ଼ିଲା। ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ପିଲାମାନେ ଦେଖରେ, ଗୋଟେ ଗୋଟେ ଫୁଲ ଖସୁଛି, ସବୁ ଆଶୀର୍ବାଦ। ପାଠ ନହବା ପିଲାର ପାଠ ହେଇଯିବ। ପାଠ ଯଦି ପଢ଼ୁଛି ମନେ ରହୁନି, ନିଶ୍ଚିତ ଭାବରେ ପାଠ ହବ ମାଆଙ୍କ ଦର୍ଶନରେ ଆଉ ବାବାଙ୍କ ଦର୍ଶନରେ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପରୀକ୍ଷା କର। ଆଉ ସକାଳୁ ଯଦି 9ଟା ବେଳକୁ ଉଠିବ, ପାଠ ନା ସାଠ, ସେ ପାଠ ତାର ପୋଥିରେ ରହିବ। ଶେଷକୁ କ'ଣ ଇଆଡ଼ୁ ସିଆଡ଼ୁ କରିକି କ'ଣ ଗୋଟେ କହନ୍ତି, ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି ଅକ୍ଷର, ତାକୁ ନେଇକିରି ସବୁ କପି କରିବ, ଧରା ପଡ଼ିବ, ଜମା କରିବ, ଆଉ କ'ଣ ଆଉ ନୁହଁ। ମାଇକ୍ରୋ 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 କପି, ଆଉ ଏଡ଼ିକି ଏଡ଼ିକି ଏଇଟା ଦେଖାଯାଉନି ତ, ଏଡ଼େ ଏଡ଼େ ପଚକ ଲଗେଇଲେ ବି ସେ ଦେଖାଯିବନି। ସେ ଏମିତି କେମିତି ସେ ପିଲାଙ୍କୁ ଦେଖାଯାଏ କେଜାଣି, ଭଗବାନ ଜାଣନ୍ତି। ଆଉ ସେ କ'ଣ କରିବ? କିନ୍ତୁ ଯଦି ସକାଳୁ ଉଠିବ, ମହାପ୍ରଭୁଙ୍କୁ ଦର୍ଶନ କରିବ, ମାଆଙ୍କୁ ଦର୍ଶନ କରିବ, ଆଉ ସେ ପାଠ ମନେ ରହିବନି? ଆଉ ସେ ପାଠ ମନେ ରହିବ। ଦର୍ଶନ କରିଦେଇ ପାଠରେ ଲାଗିଯିବ ସକାଳୁ ସକାଳୁ, ସୂର୍ଯ୍ୟ ଉଦୟ ପୂର୍ବରୁ। ଆଜି ପଞ୍ଜିକା କହିବା ସୂର୍ଯ୍ୟ ଉଦୟ କେତେବେଳେ ଅଛନ୍ତି, କ'ଣ ଥିଲେ, ସୂର୍ଯ୍ୟ ଅସ୍ତ। ଗତକାଲି ମନେ ନଥିଲା, ମାଆଙ୍କୁ ଦର୍ଶନ କରିକି ଭୋଳ ହେଇଗଲେ। ମା ତ ଏମିତି ଆଶୀର୍ବାଦ ଦେଲା ଯେ ସେ ପଞ୍ଜିକା ଫଞ୍ଜିକା କୁଆଡ଼େ ପଳେଇଲା। ତେବେ ଯେଉଁ ଚାରି ଦ୍ୱାରକୁ ଜଗୁଥିଲେ, ପ୍ରବେଶ ଦ୍ୱାରକୁ, ତାକୁ ଚାରି ଘାଟ ବୋଲି କୁହାଯାଉଥିଲା। ଯେଉଁ ଚାରି ଘାଟ, ଯାହା ଗୋଟିଏ ବାଟମଙ୍ଗଳା ଅତିକ୍ରମ କଲା ପରେ 18 ନଳା ଘାଟ, ବାଲି ଘାଟ, ସେପଟେ ଆସିଲେ ବାଲି ଘାଟ, ଲୋକନାଥ ଘାଟ, ଆଉ ଗୋଟିଏ ମଙ୍ଗଳା ଘାଟ। ଇଏ ଚାରି ଘାଟ। ମଙ୍ଗଳା ଘାଟଟି ପଶ୍ଚିମ ପଟୁ। ତେଣୁ ଏଇ ଯେଉଁ ଚାରି ଘାଟର ପ୍ରାଧାନ୍ୟ ଧୀରେ ଧୀରେ ସଂକୁଚିତ ହେଇକି ଶ୍ରୀକ୍ଷେତ୍ରର ସାର୍ବଜନୀନ ପଥ ରୂପରେ ମା ବାଟମଙ୍ଗଳା କ'ଣ କଲେ ନା ଶ୍ରେଷ୍ଠତ୍ୱ ଲାଭ କଲେ। ଆପଣ ଦେଖିବେ ଶ୍ରୀମନ୍ଦିରକୁ ଆସିଲା ବେଳେ ଭୁବନେଶ୍ୱରରୁ ମା ବାଟମଙ୍ଗଳା ପାଛୋଟି ନେବାକୁ ଚାହିଁକି ବସ୍ତୁ, ଆଗ ତାର ଦର୍ଶନ। ଏଇ ଘଣ୍ଟି ବାଜୁଛି, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏଠି ଯିଏ ବସିଛନ୍ତି ଚରଣାମୃତ ଟିକେ ପ୍ରଦାନ କରିବେ, ଯିଏ ହାତ ବଢ଼େଇଲେ ତାଙ୍କୁ। ଆଉ ଏପଟେ ମଧ୍ୟ ପରିକ୍ରମା ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ଇଏ ଗୋଟିଏ ସୁନ୍ଦର ଚାରିପଟର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି। ଏଠି ମଧ୍ୟ ସଫାଇ କର୍ମଚାରୀ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ସଫାରେ। ଆଜି ବର୍ଷା ପଡ଼ିଯାଇଛି। ଆଶ୍ଵିନ ମାସରେ ବର୍ଷା, ଆଷାଢ଼ ଶ୍ରାବଣରେ କୁଆଡ଼େ ଗଲା, ଲଘୁଚାପରେ ବର୍ଷା ହେଲା, ଆଶ୍ଵିନ ମାସରେ ବି ଲଘୁଚାପରେ ବର୍ଷା ହେଉଛି। ବର୍ଷା ହଉ ପଛେ ମନା ନାହିଁ, କିନ୍ତୁ ବେଳେବେଳେ ଦଶହରାଟି ଭାରି ଡେଞ୍ଜର ଥାଏ, ବାତ୍ୟାର ସମ୍ଭାବନା। ତେଣୁ ପ୍ରଭୁ ସେଗୁଡ଼ିକ ଆଉ ଆମକୁ ଏତେ ସାମ୍ନା କରିବାକୁ ଦିଅନି କି ଆମ ପାଖକୁ ସେ କଷ୍ଟ ଦିଅନି। ଏ ବାତ୍ୟା ବନ୍ୟା ଗୋଟା ବିତିପାତ ଗୁଡ଼ା କ'ଣ ଭଲ ଲାଗୁଛି? ହଁ, ଖାଲି ବଡ଼ ଦେଉଳରେ ବସିଯାଇଛ, କହିଲେ ଶୁଣୁନ, କିଛି ନାହିଁ। ହଁ, ଆଉ ଯାହାର ଭଙ୍ଗା କୁଡ଼ିଆ ସିଏ କ'ଣ କରିବ? ତମେ ଦେଖୁଛ ସତ କଥା, ଭଙ୍ଗା କୁଡ଼ିଆରେ ରହିଲେ ବି ସିଏ ତମ କଥା ମନେ ପକାଉଛି, ତମେ ତା କଥା ମନେ ପକାଉଛ, କିନ୍ତୁ ପକେଇଲେ ବି ସେ ସମୟରେ ଯେଉଁ କଷ୍ଟ ହେଉଛି। ଦେଖିଲେ କେଡ଼େ ସୁନ୍ଦର ଅଁଳା ବେଡ଼ା, ତାପରେ ନୀଳଚକ୍ର, ଏପଟେ ମାଆଙ୍କ ପାଖକୁ ଆମେ ପୁଣି ଆସିଲେ। ତେଣୁ ଏଠି ଯଦିଓ ମାଆଙ୍କ ସ୍ଥାପନା ଆପଣ ଦେଖୁଛନ୍ତି, ଏଠି ଯେଉଁ ମା ଅଛନ୍ତି ତାଙ୍କ ସ୍ଥାପନା ବିଷୟରେ ଭିନ୍ନ ଭିନ୍ନ ପ୍ରକାର ମତ ଆସେ, ବିଭିନ୍ନ ପ୍ରକାର ମତ ଆସେ ମାଆଙ୍କ ସ୍ଥାପନା। ବ୍ରହ୍ମା ଆସି ସ୍ଥାପନା କରିବା, ବ୍ରହ୍ମା ପାଦ ରଖିଥିବା ଏଠି ବାଟ ପାଇବା, ଆହୁରି ପୁଣି ମାଆଙ୍କର ଅନେକ କଥା ଆସିଛି ଏଠି। ଆସିଲେ ମଧ୍ୟ ମା ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କ ଇଏ ଗୋଟିଏ ସ୍ୱତନ୍ତ୍ର। କ'ଣ ନା ଶାକ୍ତ ଆଉ ବୈଷ୍ଣବର ସମନ୍ୱୟକୁ ହିଁ ବୁଝେଇଥାଏ ଯେ ଏଠି ଦେଖୁଛନ୍ତି ଆପଣମାନେ ମା ବାଟମଙ୍ଗଳା। ଆଜି ମାତୃ ନବମୀ, ମାତୃ ନବମୀରେ ମାଙ୍କ ଦର୍ଶନ ଆମେ ଏତେ ସୁନ୍ଦର ଭାବରେ ଆମେ ପାଉଛେ, ଯେଉଁ ଦର୍ଶନରେ ମନ ପୁଲକିତ ହେଇଯାଉଛି। କାହିଁକି ନା ମା ହେଉଛି ଜଗତ ଜନନୀ, ସାରା ଜଗତର ଜନନୀ, ମହାପ୍ରଭୁ ଜଗତର ନାଥ, ଜଗତର ପିତା ମା ହେଉଛି ଜଗତ ଜନନୀ, ଜଗନ୍ମାତା, କଲ୍ୟାଣମୟୀ। ମା କଲ୍ୟାଣ ହିଁ କରିଥାଏ ସମସ୍ତଙ୍କୁ, ସନ୍ତାନର କଲ୍ୟାଣ ନିମନ୍ତେ ମା ଅଗ୍ରସର। ତାପରେ କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟୀ, ବିନ୍ଧ୍ୟାସିନୀ, ସିଂହବାହିନୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ ବାସିନୀ, ତ୍ରିଦେବ ମନୋହାରିଣୀ, ହରିମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ। ମା ମଙ୍ଗଳାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁଣି ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଜିର ନବମୀଟି ଆଉ ମାତ୍ର ରହିଲା ଆସନ୍ତା ନବମୀଟି, ଆପଣ ଆସନ୍ତା ପକ୍ଷ ଶୁକ୍ଳ ପକ୍ଷ ନବମୀ, ସେ ନବମୀଟି କ'ଣ ନା ଆପଣ ପାଇବେ ମହାନବମୀ। ଆଜି ମାତୃନବମୀ, କୃଷ୍ଣପକ୍ଷ ନବମୀ, ମାତୃନବମୀ, ଆଉ ଆସନ୍ତା ନବମୀଟି ଆପଣମାନେ ପାଇବେ ମହାନବମୀ, ସନ୍ଧି ପୂଜା। ମାଙ୍କ ଦର୍ଶନ କେତେ ସୁନ୍ଦର ଦର୍ଶନ ଆମେ ପାଉଛେ। ବାସ୍ତବରେ ଆପଣମାନେ ଯଦି ମାଙ୍କ କଥାକୁ ଦେଖିବେ, ତାହେଲେ ଏଇ ମାଙ୍କ କଥାରୁ ଗୋଟେ କଥା ମନେ ପଡ଼ିଯାଏ। ମାର ସ୍ନେହ ମମତା ସବୁଠାରୁ ଉଚ୍ଚରେ। ମାର ମମତା ଆଗରେ ସମସ୍ତେ ଫିକା ପଡ଼ିଯାଆନ୍ତି। ଆଉ ସତ କଥା, କେଡ଼େ ସୁନ୍ଦର ମାଳ ଦେଖୁଛନ୍ତି ଆପଣମାନେ। ଆଉ ମା ଠାରୁ ଯିଏ ଅଧିକ ସ୍ନେହ କରେ, ତା ସେ ମା ନୁହେଁ, ଡାହାଣୀ। ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରି ଦେଖନ୍ତୁ। ତେଣୁ ଗୋଟେ କୁହାଯାଏ ଯେ ଦୁନିଆରେ କୌଣସି ଜିନିଷ ମାର ସ୍ନେହ ସାଙ୍ଗରେ ତୁଳନା କରି ହୁଏ ନାହିଁ। ତେଣୁ ମା କେଉଁ ସ୍ଥାନରେ ଆପଣମାନେ ବିଚାର କରନ୍ତୁ। ଯେଉଁ ପିଲାମାନେ ମାଆଙ୍କ ଉପରେ ରୋଷ କରୁଛନ୍ତି, ମାଆଙ୍କୁ ପଚାରୁନାହାନ୍ତି, ମା ବାପା ବୃଦ୍ଧ ବୃଦ୍ଧା ହେଲା ପରେ ତାଙ୍କୁ ଆଶ୍ରମରେ ଛାଡ଼ି ଦେଇ ନିଜେ ନିଜ ସୁଖରେ ରହୁଛନ୍ତି, କିନ୍ତୁ ସେ ସମୟ ଯେତେବେଳେ ଆସିବ, ନିଜେ ବୃଦ୍ଧ ବୃଦ୍ଧାରେ ପହଞ୍ଚିବେ, ସେତେବେଳେ ବିଚାର କରିବେ କ'ଣ ନା ଆମେ ଯାହା କରିଥିଲୁ ଆମ କର୍ମଫଳ ଆମେ ଭୋଗୁଛୁ। ନିଜ କର୍ମଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ସେତେବେଳେ କହିବେ ଯେ ଭାଗ୍ୟରେ ମୋ ଥିଲା, କିନ୍ତୁ କଲା କର୍ମକୁ ଯେ ପାଶୋରି ନ ଦେଲା। ଆରେ ନିଜ କଲା କର୍ମକୁ ପାଶୋରି ଦେବ, କହିବ ମୋ ଭାଗ୍ୟରେ ଥିଲା, କାହିଁକି? ଏବେଠାରୁ ସଜାଗ ହୁଅ। ମାଙ୍କୁ ଦର୍ଶନ କରି ସକାଳୁ ସକାଳୁ ଆମେ ସୁନ୍ଦର ଭାବରେ, ବାସ୍ତବରେ ଆପଣ ଦେଖିବେ ଏ କଥାରେ ଗୋଟେ ଉଦାହରଣ ମଧ୍ୟ ଆପଣ ରହିଛି। ଗୋଟେ ପିଲା ସଦାବେଳେ ତା ମାଆକୁ ଘୃଣା କରେ। ଆରେ ମାଆକୁ କାହିଁକି ଘୃଣା କରିବ? ତା ମନ କାହିଁକି ନା ମାଆକୁ ଏଇଥିପାଇଁ ସେ ଘୃଣା କରେ, ତା ମାଆର ଗୋଟେ ଆଖି ନାହିଁ, ତାର ଗୋଟେ ଆଖି ନାହିଁ ସେ ମାଆର। ତେଣୁ ତା ସାଙ୍ଗସାଥିମାନେ ସବୁବେଳେ ତାକୁ ଥଟ୍ଟା ପରିହାସ କରୁଛନ୍ତି, ଏ କାଣି ପିଲା ଆସିଲା, ଆରେ କାଣି ପିଲା, ଶୁଣୁ ଶୁଣୁ, ବିଭିନ୍ନ ପ୍ରକାର। ତେଣୁ ତାକୁ ଭାରି ଖରାପ ଲାଗୁଛି। ଯେତେବେଳେ ଆସିକି ଦିନେ ମାଆକୁ ପଚାରିଲା, ଆରେ ମା, ତୋର ଗୋଟେ ଆଖି କୁଆଡ଼େ ଗଲା? କିନ୍ତୁ ମା ଦେଖିଲା ବେଳକୁ କିଛି କହିବାର ନାହିଁ। କେଡ଼େ ସୁନ୍ଦର ତାଟଟିଏ ଦେଖିଲେ, ମା କଥା ବୁଲେଇ ଦେଇକି ବାଡ଼େଇ ଦେଇକିରି ମା କିଛି କୁହେନି। ପିଲାଟି ସଦାବେଳେ ଏକଦମ କର୍କଶ ସ୍ୱର, ଆଉ ସଦାବେଳେ ଚିଡ଼ି ଚିଡ଼ି, ସଦାବେଳେ ଏଇଭଳି ଅବସ୍ଥାରେ ରହେ। ସମୟ ଆସିଲା, ଯାହା ତ ପଢ଼ାପଢ଼ି କଲା, ମା ତାର ସ୍କୁଲ ଫି ଏସବୁ ଯାହା ଯେମିତି ଦେବା କଥା ଦେଇ ପିଲାଟିକି ମଣିଷ ବି କଲା, ଘର ସଂସାର କଲା, ବାହା ତୋଳା ହେଲା ଯେ। କିନ୍ତୁ ଆଗରୁ ମଧ୍ୟ ମନେ ମନେ ଭାବୁଥାଏ ଯେ ମୁଁ ଘର ଛାଡ଼ିକିରି କୁଆଡ଼େ ପଳେଇବି, ଏ ରହିବିନି। ଏସବୁ ଭାବନା ଭିତରେ ଯେତେବେଳେ ଘର ଦ୍ୱାର ହେଇଗଲା, ପିଲାଟି ଯେତେବେଳେ ଘର ଦ୍ୱାର ଘର ସଂସାର କଲା, ସେତେବେଳେ ଦିନେ କ'ଣ ଏମିତି କଥା ପଡ଼ିଲା ଯାହାଫଳରେ ରାଗି ଯାଇକି ସେ କ'ଣ କଲା ନା ସ୍ତ୍ରୀ ଏବଂ ପିଲାଙ୍କୁ ଧରିକି ସହରରେ ଯାଇକି ରହିଲା। ହଉ ରହିଲା। ମାଆଙ୍କୁ ଆମେ ଦେଖୁଛେ, ମାଆଙ୍କ ସାମ୍ନାରେ ମାଆଙ୍କ କଥା କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏଠି ମା କେତେ ସୁନ୍ଦର ମୁଖମଣ୍ଡଳ ମାଆଙ୍କର। ଏଇ ଯେ ସୁନ୍ଦର ମୁଖମଣ୍ଡଳକୁ ଆପଣମାନେ ଦେଖୁଛନ୍ତି, ସତରେ ମା ଆମକୁ ଆଶୀର୍ବାଦ କରୁଛି। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକ ଧାରେ। ପ୍ରାକୃତିକ ଶୋଭା ଆମେ ସବୁ ଦେଖୁଛେ ଏଠି। ତୋହ ଗୁଣେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦ ତଟ ବିପିନ ବିହାର ସୁଖ କରି ମନୁ ଦୂର। କେଡ଼େ ସୁନ୍ଦର ଭାବରେ ଦେଖିଲେ। ଏଠି ତନ୍ତ୍ରର ସାଧନା ଦେଖନ୍ତୁ, ପୂଜକ ତାଙ୍କ ମଥାରେ କେଡ଼େ ବଡ଼ ସିନ୍ଦୁର ଟୋପାଟି। ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳା ଚଳେ। ହଳଦିଆ ପୋଷାକ, ଏପଟେ ହଳଦିଆ, ଏପଟେ ହଳଦିଆ ଫୁଲ। ଆଜି ପୀତାମ୍ବର ମହାପ୍ରଭୁ ସାଜୁଛନ୍ତି, ଗୁରୁବାର ଆଜି। ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରଚଣ୍ଡ ବାହୁ ଯୁଗଳେ। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ କାମ୍ର ବନେ, ତିନି ଲୋଚନକୁ ତୃପ୍ତ କରୁଛନ୍ତି ତୋ ରମ୍ୟ ରୂପ ଦର୍ଶନେ। କେତେ ସୁନ୍ଦର ରୂପ ଆପଣ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁ ଏଇ ଯେଉଁ ବିଶ୍ୱ ପାବନ ବିଶ୍ୱନାଥଙ୍କର ଗମନକୁ ଅନୁସରଣ କରି ଜାହ୍ନବୀ ଯେତେବେଳେ ଆସିଲେ, କୈତବ ବେଶେ ଚିତ୍ରୋତ୍ପଳା ନାମ ଧରି, ସେ ଚିତ୍ରୋତ୍ପଳା ନାମ ଧରିଦେଲେ। ତାପରେ କ'ଣ ହେଲା? ସମଲାଇ କର ସମଲାଇ କର ଲାଗି ହୃଦହାର ଛିଡ଼ି ପଡ଼ିଗଲା ତଳେ। ପଥେ ଦେଖି ତାଙ୍କୁ ସମଲାଇ ଦେବୀ ଭାବେ ଆଲିଙ୍ଗନ କଲେ। ସେହିଠାରେ ଭୂମି ହୋଇଲା ଗଭୀର, ଦେବୀ ଖୋଜି ଖୋଜି ହାର। ଖନିତ ବାଲୁକା ରାଶି ପଡ଼ି ଜଇଁ ହୋଇଅଛି ସ୍ତୂପାକାର। ଏବେ ହୀରାକୁଦ ନାମେ ଅଭିହିତ ହୋଇଅଛି ସେହି ସ୍ଥାନ। ସେ ସ୍ଥାନଟି ଏବେ କ'ଣ ହେଇଛି ନା ହୀରା ଖୋଜି ଖୋଜିକି ଯାହାର ନାମ ହୀରାକୁଦ। ଧର୍ମଶୀଳ ଜ୍ଞାନୀ ରାଜଚୂଡ଼ାମଣି କୃଷ୍ଣଚନ୍ଦ୍ର ନାମେ ଖ୍ୟାତ, ତାହାଙ୍କ ପବିତ୍ର ସୁନ୍ଦର ମନ୍ଦିରେ ମୁହିଁ ଯାଇ ହେବି ଜାତ। କେଡ଼େ ସୁନ୍ଦର ଘଣ୍ଟା ମାନେ ଆପଣ ଦେଖୁଛନ୍ତି, ଘଣ୍ଟା, ଘଣ୍ଟ, ଘଣ୍ଟି, ଘଣ୍ଟା। ରଙ୍ଗ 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 ହଂ ରଂ ଛଂ ସୌଣ୍ଡି ରୂପେ ସମିତ ଭବ ଭୟେ ସର୍ବବିଘ୍ନାନ୍ତ ବିଘ୍ନେ ଗାଙ୍ଗିଂ ଗୁଙ୍ଗଂ ଷଡ଼ଙ୍ଗେ ପବନ ଗତି ଗତେ ସିଦ୍ଧି ଦେ ସିଦ୍ଧ ସାଧ୍ୟେ। ବଙ୍କ୍ରଂ ମୁଦ୍ରା ହି ମାଂସ ପ୍ରହସିତ ବଦନେ ତ୍ୟକ୍ଷରେ ସଂନିନାଦେ। ହାଂ ହୁଂ ଗାଙ୍ଗିଂ ଗଣେଶୀ ଗଜମୁଖ ଜନନୀ ତ୍ୱାଂ ମହେଶୀ ନମାମ। ଯିଏ ହଂ ଲଂ ଛଂ ବୀଜ ମନ୍ତ୍ରଯୁକ୍ତ ମଦ୍ୟାସକ୍ତ ରୂପିଣୀ, ସଂସାରର ଭୟକାରିଣୀ, ଯେ ସମସ୍ତ ବାଧା ହାରିଣୀ, ଗାଂ ଗିଂ ଗୁଂ ଗଂ ବୀଜ ମନ୍ତ୍ରଯୁକ୍ତ, ଯେ ବେଦଙ୍କର ଷଡ ଅଙ୍ଗ, ଯେ ରୂପିଣୀ, ଯେ ପବନ ତୁଲ୍ୟ ଗମନକାରିଣୀ ଏବଂ ହେ ଐଶ୍ୱର୍ଯ୍ୟଦାୟିନୀ, ହେ ସିଦ୍ଧସାଧ୍ୟ ରୂପିଣୀ, ଚନ୍ଦ୍ରଙ୍କର ହେ ବକ୍ରମୁଦ୍ରାଧାରିଣୀ, ହେ ହସିତ ମୁଖୀ, ତିନି ଅକ୍ଷର ଯା ଅ ଉ ମ ରୂପିଣୀ, ହେ ସୈଂ ନିନାଦକାରିଣୀ, ହାଂ ହୁଂ ଗାଂ ଗିଂ ବୀଜମନ୍ତ୍ରଯୁକ୍ତ ହେ ଡାକିନୀ ଗଣଙ୍କର ପ୍ରଭୁ, ହେ ହସ୍ତିନୀ ମୁଖ ହସ୍ତିମୁଖ ଜନନୀ, ଗଣେଶଙ୍କ ଜନନୀ, ହେ ମହେଶ୍ୱରୀ, ତୁମକୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ପ୍ରାତଃ ସମୟରେ ତେବେ ପିଲାଟି ଯେତେବେଳେ ଘରୁ ବାହାରିକି ଚାଲିଗଲା, ରହିଲା ତାର ଅଲଗା ଜାଗାରେ, ତାର କାର୍ଯ୍ୟକ୍ଷେତ୍ରରେ ସେ ରହିଲା। ମା ମନ ତ ଦିନେ ମା ମନ ବୁଝିଲାନି, କହିଲା କୁଆଡ଼େ ଗଲା ପିଲାଟି, ଏତେ ଦିନ ରହିଲା, ଏତେ ଦିନ ହେଲାଣି ପୁଅଟିକୁ ଟିକେ ଦେଖିନି, ଯାଉଛି ଟିକେ ପୁଅଟିକୁ ଦେଖା କରି ଆସିବି, କୋଉଠି ଅଛି ମୋ ପୁଅ, ପଚାରି ପଚାରି ବୁଝି ବୁଝି ଯାଇକି ଯେତେବେଳେ ପହଞ୍ଚିଗଲା, ବୃଦ୍ଧା ମା ଦେଖା କରିବାକୁ ତା ଦୁଆରେ ଯାଇକି ଖଟ ଖଟ କରିବାରେ ଲାଗିଲା। ଯେତେବେଳେ ଖଟ ଖଟ କରିବାରେ ଲାଗିଲା, କବାଟ ବାଡ଼େଇଲା, ସେ ପୁଅର ପିଲାମାନେ ଅର୍ଥ ମାର ସେ ବୁଢ଼ୀ ମାର ନାତିମାନେ କବାଟ ଖୋଲିଲେ। କିଏ ତମେ, କୋଉଠୁ ଆସିଛ, କାହିଁକି ଆସିଛ, କ'ଣ ପାଇଁ ଆସିଛ? ଏ ମମି, କାନି ମା ଆସିଛନ୍ତି। ଓହ, ଯାହା ଲାଗିଲା ସେତେବେଳେ। ହଉ, ପିଲାମାନେ ତ କହୁଛନ୍ତି, ଆଉ କ'ଣ କରିବ? କିନ୍ତୁ ଏଇ ସମୟରେ ପୁଅ ଆସି ପହଞ୍ଚିଗଲା। ଯେତେବେଳେ ପୁଅ ଆସିକି ପହଞ୍ଚିଗଲା, ପିଲାମାନେ ତ ଟାହି ଟାପରା କରିସାରିଲେଣି। ଯେତେବେଳେ ପୁଅ ଆସି ପହଞ୍ଚିଗଲା, ରାଗିଗଲା, ପ୍ରଚଣ୍ଡ ରାଗ ତାର। ମଣିଷର କ୍ରୋଧ ହେଉଛି ସବୁଠାରୁ ବଡ଼ ଶତ୍ରୁ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ। ଯେତେବେଳେ ରାଗିଯାଇ କହିଲା, ତୋତେ କିଏ କହିଲା ଏଠିକି ଆସିବାକୁ? ତୁ କାହିଁକି ଆସିଲୁ? ତୋତେ ଡାକି ଯାଇଥିଲି? ତୁ ତ ତୋର ସେଠି ଥିଲୁ, ଏଠି କାହିଁ ଆସିଲୁ? କେମିତି ଆସିଲୁ ତୁ? ଯା, ତୁ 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 ଗଲୁ, ତୁ ଯା। ନାରେ ପୁଅ, ତୋର କିଛି ଅସୁବିଧା ନାହିଁ ତ? ନା, ଅସୁବିଧା ତୁ ଆସିଲେ ମୋର ଅସୁବିଧା ହେଉଛି, ତୁ ହିଁ ମୋର ଅସୁବିଧା। ହଉ ବାପାରେ, ଭଲରେ ଥା, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ମା ମଙ୍ଗଳା ତୋତେ ଘଣ୍ଟ ଘୋଡ଼େଇ ରଖିଥାଉ, ମହାପ୍ରଭୁ ତୋତେ ସହାୟ ହୁଅନ୍ତୁ, କହିକି ବୁଢ଼ୀଟି ବିଚାରା ମୁହଁ ଫେରେଇକି ସେଇଠୁ ଧୀରେ ଧୀରେ ଫେରି ଆସିଲା ଘରକୁ। ଘରକୁ ଫେରି ଆସିଲା ଆଶୀର୍ବାଦ କରିଦେଇକି। ଆପଣ ଚିନ୍ତା କରନ୍ତୁ, ଆଜିର ସମାଜ କୋଉଠି ପହଞ୍ଚିଛି। ଆମେ ପ୍ରସ୍ତର ମୂର୍ତ୍ତିକି ମୁଣ୍ଡିଆ ମାରୁଛେ ନିଶ୍ଚିତ ଭାବରେ, କିନ୍ତୁ ଘରେ ଥିବା ମାକୁ ଆମେ ହତ ଆଦର କରୁଛେ।
ଏଇ ମାଆକୁ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ପୂଜା ଝଜା ଭୋଜି ଭାତ କରିକି ଦୁନିଆ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଘରେ ଥିବା ମାଆକୁ ବାପାଙ୍କୁ ଆମେ ଅବହେଳିତ କରୁଛେ। ତେଣୁ ଆଜିର ସମାଜ ଏକଥା ମନେ ରଖିବା ଦରକାର, ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, କିନ୍ତୁ ଏଭଳି ଶିକ୍ଷିତ ନ କରନ୍ତୁ ଯେମିତିକି ଦିନେ ସେ ଆମକୁ ଅଶିକ୍ଷିତ ବୋଲି ନ ଭାବନ୍ତୁ ବା ଅଯୋଗ୍ୟ ବୋଲି ନ ଭାବନ୍ତୁ ବା ତାଙ୍କ ପାଇଁ ଆମେ ଅଯୋଗ୍ୟ ହେଇ ନଯାଏ। ନିଶ୍ଚିତ ଭାବରେ ଏକଥା ଆମକୁ ଭାବିବା ଦରକାର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କଲାବେଳେ। ପ୍ରଥମ ଭୁଲ ଆମର, ଆମେ ଇଂଲଣ୍ଡରେ ପଢ଼େଇବା, ଆମେରିକାରେ ପଢ଼େଇବା, ଆମେ ଇଂଲଣ୍ଡ ଛାଡ଼ିବା, ଆମେରିକା ଛାଡ଼ିବା, ହାଏ ହାଲୋ କରିକି ସେ ସିଆଡ଼େ ରହିଲେ, ଦେଖିଲା ବେଳକୁ ଶେଷ ସମୟରେ ପାଣି ଟିକେ ଦେବାକୁ ନାହିଁ। କି ଅବସ୍ଥା ଇଏ, ଘୋର କଳିକାଳ। ତେଣୁ ୟାକୁ ଆମେ ହିଁ ସଜାଗ ହେବାକୁ ପଡ଼ିବ। ଯାହା ହଉ, ବିଚାରୀ ବୁଢ଼ୀ ମାଟି ଘରକୁ ପଳେଇ ଆସିଲା। ଆମେ ମାଆକୁ ଦେଖୁଛେ, ବେଶ ଶୃଙ୍ଗାର ଚାଲିଛି। ବିଚାରୀ ବୁଢ଼ୀ ମାଟି ଘରକୁ ପଳେଇ ଆସିଲା ମନ ଦୁଃଖରେ, କିନ୍ତୁ କିଛି ସମୟ ଦିନ କେବେ ଅପେକ୍ଷା କରେ ନାହିଁ। କେତେ ସୁନ୍ଦର ଆଜି କ'ଣ ଆଜି ପ୍ରବଳ ଫୁଲ ଖସୁଛି ଦେଖୁଛନ୍ତି। ଆଜି ମାତୃ ନବମୀରେ ମା ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମନୋକାମନା ପୂର୍ଣ୍ଣ କରିବା ପାଇଁ ଗୋଟିଏ ଗୋଟିଏ ଫୁଲ ଖସଉଛି ଦେଖୁଛୁ। ସେ ଫୁଲ ଆଉ ଲାଗୁନି, ସେ ଫୁଲ ଭକ୍ତମାନେ ପ୍ରାପ୍ତି ହେବେ। ଏଇ ହେଉଛି ଏଠି ମାର ଆଶୀର୍ବାଦ ଆପଣ ଦେଖୁଛନ୍ତି। ସତରେ ମା ତୁ ଶୁଣୁଛୁ? ଯଦି ଶୁଣୁଛୁ ତାହେଲେ ଖୋଲିଦେ ତୋର ସେ ତୃତୀୟ ନେତ୍ର, ଏ ସମାଜକୁ ସୁଧାରି ଦେ। ବିଚାରୀ ଯେତେବେଳେ ମାଟି ମନ ଦୁଃଖରେ ଫେରି ଆସିଛି, କ'ଣ ଏମିତି କାମ ପଡ଼ିଛି, ଦିନେ ତାର ସେଇ ତାର ପୁଅ ଯିଏ ବାହାରେ ରହୁଛି ପିଲା କବିଲା ନେଇକି ତାର ଗୋଟିଏ ସାଙ୍ଗକୁ ଦେଖା କରିବା ପାଇଁ ତାଙ୍କ ଗାଁକୁ ଆସିଛି। ଗାଁକୁ ଯେତେବେଳେ ଆସିଛି ନିଜ ଗାଁକୁ, ହଠାତ୍ ପଡ଼ୋଶୀମାନେ କହିଲେ, ଆରେ ପୁଅ ତୁ କେଉଁଠି ଥିଲୁ, ତୁ ଏତେ ଦିନ ପରେ ଆସିଛୁ? ନା ହଁ ମୁଁ ଥିଲି। ନା କାହିଁ କ'ଣ ହେଲା କି? ଆରେ ତୋ ମା ଆଜିକି ଚାଲିଗଲାଣି, ତୁ କ'ଣ ଜାଣିନୁ? ନା କ'ଣ ମା ଚାଲିଗଲାଣି? ନା ହଁ ରେ ପୁଅ, ତୋ ମା ତ ଚାଲିଗଲାଣି, କେହି ତ କୁଆଡ଼େ ନଥିଲେ, ଆମେ ପଞ୍ଚନାମା କରିକି ତାକୁ ନେଇକି ସବୁ ସରପଞ୍ଚକୁ ଧରି ପଞ୍ଚନାମା କୁହାଯାଏ, ଏଠି ସମସ୍ତେ ଏକାଠି ଥାନ୍ତି। ଆଉ ଯାହାର ପୁଅ ନାହିଁ କି ପାଖରେ କିଏ ନାହାନ୍ତି ଅଡ଼ୋଶୀ ପଡ଼ୋଶୀ, ସେମାନେ ପଞ୍ଚନାମା କରିକି ଅଡ଼ୋଶୀ ପଡ଼ୋଶୀ ନେଇକି ସବୁ ତାର କାର୍ଯ୍ୟ ସବୁ ସାରିପାରିବେ। ତେଣୁ ଆମେ ସବୁ ସାରିଦେଲୁ, ଆଉ ତୁ ତ କେଉଁଠି ରହିଛୁ ଖବର ନାହିଁ କି ଅନ୍ତର ନାହିଁ, ଆଉ ଆମେ କିଛି ତ ହଁ ଦେହ ଖରାପ ବୋଲି ଆମେ ଟିକେ ଖବର କରିଥିଲୁ ଯେ କାହିଁ କିଛି ଆମ ପାଖକୁ କିଛି ଖବର ଆସିଲାନି। ଆମକୁ ଘରେ କହିଲେ ଯେ ନାଇଁ କେହି ନାହାନ୍ତି। ସତରେ ମୋ ମା ଚାଲିଗଲା? ମା ନା ଜନ୍ମଦାତ୍ରୀ, ଜନ୍ମ ଦେଇଛି। ଯାଇ ଘରକୁ ପହଞ୍ଚିଲା। ଘର ଭିତରେ ଯେତେବେଳେ ଘରକୁ ଗଲା, ସେଠି କହିଲେ ଜଣେ କେହି କହିଲେ, ଆରେ ତୋ ମା ସେ ଘରେ ଗୋଟେ ଚିଠିଟିଏ କ'ଣ ତୋ ପାଇଁ ଛାଡ଼ି ଯାଇଛି, ସେ ଘରେ ଗୋଟେ ଚିଠିଟିଏ ଅଛି, ସେ ଚିଠିଟି ଛାଡ଼ି ଯାଇଛି। ଦୌଡ଼ିକି ପଳେଇଲା ଆଗ ଚିଠିଟି ଖୋଜିବା ପାଇଁ। ଚିଠିଟି ଖୋଲିଦେଲା, ପାଇଗଲା ଚିଠିଟି। ଯେତେବେଳେ ଚିଠିଟି ଖୋଲି ଦେଇଛି, ତା ପାଦ ତଳୁ ମାଟି ଖସିଗଲା। ତା ପାଦ ତଳୁ ମାଟି ଖସିଗଲା। କାହିଁକି ଆପଣମାନେ ବିଚାର କରନ୍ତୁ କ'ଣ ଲେଖା ହେଇଥିବ ସେ ଚିଠିରେ। ବିଚାର ଆପଣଙ୍କର, ମାଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କହିଲେ କ'ଣ ଲେଖା ହେଇଥିବ? କ'ଣ ଲେଖା ହେଇଥିବ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସଦାବେଳେ ସେ କେବଳ ତା ମାଟିକୁ ସମସ୍ତେ କାଣି କାଣି କହି କହିକି ଦିନ କାଟିଦେଲେ। ନିଜେ ମଧ୍ୟ ଭାରି ଅପମାନିତ ହେଉଥିଲା ମା ସକାଶେ। ସେ ଚିଠିରେ ଲେଖା ହେଇଛି, ପୁଅରେ ମୋ ଉପରେ ଜମା ରାଗିବୁନି, ମୋର ଆଶୀର୍ବାଦ ସଦାବେଳେ ସେମିତି ତୋ ଉପରେ ରହିଛି ରେ। ତୁ ଯେତେ ରାଗିଲେ, ଯେତେ ଯାହା କହିଲେ, ମୋ ମନ କେତେବେଳ ପାଇଁ ତୋ ଉପରେ ଊଣା ନଥାଏ। ଆରେ ତୋତେ ପରା 10 ମାସ ଗର୍ଭରେ ଧରିଥିଲି, ତୁ ଗର୍ଭରେ ଥିଲାବେଳେ ପରା ଯେଉଁ ଗୋଇଠା ମାନ ମାରୁଥିଲୁ ମୁଁ ତାକୁ ପୁରା ସହିଥିଲି, ଆଉ କେତେବେଳେ ପଦେ କହିଲେ କ'ଣ ମୁଁ ତୋତେ ରାଗିଯିବି? ନାଇଁ ରେ ପୁଅ, ମୁଁ ତୋ ଉପରେ ଜମା ରାଗିନି। ମୁଁ ତୋ ଉପରେ ସଦାବେଳେ ମହାପ୍ରଭୁଙ୍କୁ ମାଙ୍କୁ ଚାହିଁକି ଆଶୀର୍ବାଦ ପ୍ରଦାନ କରୁଛି। ଆଉ ତୁ ଚିନ୍ତା କରେ ନା, ମୁଁ ସଦାବେଳେ ତୋର ମଙ୍ଗଳ ଚିନ୍ତା କରେ। ହଁ, ମୁଁ ତୋ ଘରକୁ ଯାଇଥିଲି, ମୋର ଗୋଟେ ବଡ଼ ଭୁଲ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିଦେବୁ। ଆଉ ତୁ ସଦାବେଳେ ମୋତେ ପଚାରୁଥିଲୁ ନା ତୋର ଆଖିଟି କୁଆଡ଼େ ଗଲା? କହୁଛି, ତୁ ଯେତେବେଳେ ଛୋଟ ଥିଲୁ ତୋର ଗୋଟିଏ ଦୁର୍ଘଟଣା ଘଟିଥିଲା, ଆଉ ସେ ଦୁର୍ଘଟଣାରେ ତୋ ଆଖିଟି ନଷ୍ଟ ହୋଇଯାଇଥିଲା, ଯାହାଫଳରେ କି ତା ବଦଳରେ ମୁଁ ମୋର ଗୋଟିଏ ଆଖି ତତେ ଦେଇ ଦେଇଥିଲି।
କାରଣ ମୁଁ କେବେ ବି ଚାହେଁନି ମୋ ପୁଅ ତାର ସାରା ଜୀବନ ଗୋଟିଏ ଆଖିରେ ଦେଖୁ ବୋଲି। ଆଜି ସେଇ ଆଖିଟିରେ ମୁଁ ହିଁ ଦୁନିଆ ଦେଖୁଛି। ତେଣୁ ସେଥିପାଇଁ ମୁଁ ଗର୍ବ ଅନୁଭବ କରେ ଯେ ପୁଅ ଆଖିରେ ମୁଁ ସାରା ଦୁନିଆ ଦେଖିପାରୁଛି। ଇତି ତୋର ମା। ଦର୍ଶକ ବନ୍ଧୁ, ସ୍ତବ୍ଧ ହେଇଯାଇଥିଲା ସେଦିନ ତାର ପୁଅ। ଆଉ କହିବାକୁ କିଛି ନାହିଁ କି ମଣିଷ ମଧ୍ୟ ନାହିଁ। ଶେଷକୁ ଅନ୍ତିମ ସଂସ୍କାର ମଧ୍ୟ ସେ କରିବାର ସୁଯୋଗ ହରେଇ ବସିଲା। ନିଜର ଭୁଲ ବୁଝିପାରି ପୁଅ ଅନୁତାପ କଲା। ଅନୁତାପ ସିନା କଲା, କିନ୍ତୁ ଆପଣ ଚିନ୍ତା, ଆଉ ମାକୁ ଫେରି ପାଇଲା କି? ମାର ସେବା ସେ କରିପାରିଲା? ତେଣୁ ଆଜି ଆମେ ମାଙ୍କୁ ଦେଖୁଛେ, ଯଦି ମା ଠାରୁ ଶିକ୍ଷା କ'ଣ ପାଇବା? ମା ଆମକୁ ଏ ସଂସାରରେ ମାର୍ମିକତା ଠାରୁ ଆତ୍ମୀୟତା ପର୍ଯ୍ୟନ୍ତ ସବୁ କିଛି ଆମ ପାଖରେ ଅଜାଡ଼ି ଦେଉଛି। ଆମେ 16 ପୂଜା କରୁଛେ, 16 ଦିନ କମ୍ ସେ କମ୍ ଅତି କମ୍ରେ ଆମ ଘରେ ଶାନ୍ତି, ମୈତ୍ରୀ, ପ୍ରୀତି ଦେଖାଦେବା ଦରକାର ନିହାତି ଭାବରେ। 16 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଘରେ ପାଟି ତୁଣ୍ଡ, କଳି ଗୋଳ ଏସବୁ ଯେମିତି ନ ହୁଏ। କିନ୍ତୁ ଏ ତ କଳି କାଳ ରୀତି ବିପରୀତ ଭାଇରେ, କ'ଣ ହବ? ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ସେପଟେ ମଧ୍ୟ ମାଙ୍କର ଧୀରେ ଧୀରେ ଗୋଟିଏ ଗୋଟିଏ ପୁଷ୍ପହାର ଅର୍ପଣ କରୁଛନ୍ତି। ମନ ଦୁଃଖରେ ଯେତେବେଳେ ଫେରି ଆସିଲା ଘରକୁ ସେଦିନ ସେ ପିଲା, ସେଇଦିନ ଠାରୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ବାରମ୍ବାର ସେଇ ମନ୍ତ୍ର ପାଠ କରି କୁହାଯାଏ ଗୋଟିଏ ସ୍ୱତନ୍ତ୍ର ମାତୃ ଉପାସକ ଭାବରେ ପରିଣତ ହୋଇଥିଲା। କିନ୍ତୁ ନିଜର ଅନୁତାପକୁ ସମସ୍ତଙ୍କୁ କହି ବୁଲିଲା ଯେ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ଭାଇ କେହି କରନି। ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ଏ ମାଙ୍କର ଏତେ ଆପଣ ଦେଖିବେ, ଆଜି ମାତୃ ନବମୀ, ଯଦି ଆପଣ ଶକ୍ତି ତତ୍ତ୍ୱରେ ଦେଖିବେ, ଯାହାଙ୍କୁ କୁହାଯାଏ ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ନବମୀ ତିଥିର ଇଷ୍ଟା ହେଉଛନ୍ତି ମା ଦୁର୍ଗା, ଯିଏକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ତାକୁ ନବଦୁର୍ଗା ମଧ୍ୟ କୁହାଯାଏ। ଏଠି ଦେଖୁଛନ୍ତି ଘଣ୍ଟି ବାଜୁଛି, ଯାହାକୁ ଆପଣ ଏଇ ନବଦୁର୍ଗାଙ୍କୁ ନେଇକି ନବରାତ୍ରି। ଏତଦ୍ ବ୍ୟତୀତ ଆପଣ ଦେଖିବେ ନବକୋଟି କାତ୍ୟାୟନୀ, ନବପତ୍ରିକା, ନବଦା ଭକ୍ତି, ନବଖଣ୍ଡ ମେଦିନୀ, ନବରତ୍ନ, ନବନିଧି, ନବଯୋଗିନୀ। ଇଏ ନବଯୋଗିନୀ ପୁଣି କିଏ ସେ? ନବଯୋଗିନୀଙ୍କ କଥା ଆସେ, ଅନେକ କଥା ଆସେ। କହନ୍ତି ପାର୍ବତୀଙ୍କ ପରେ ଯାହା ଦଶ ମହାବିଦ୍ୟା। ନାହିଁ ଆଜ୍ଞା, ପାର୍ବତୀ ନୁହନ୍ତି, ସେ ସତୀ। ପାର୍ବତୀଙ୍କ ସମୟରେ କୌଣସି ଅଘଟଣ ଘଟିନି। କେବଳ ପାର୍ବତୀ ନିଜେ ତପ ଆଚରଣ କରିକି ଆରମ୍ଭ ହେଇଯାଇଛି ସେଇଠୁ ବିଭିନ୍ନ ପ୍ରକାର ନାମ, କିନ୍ତୁ ସତୀଙ୍କ କଥା ଆସେ ସେଠି। ଦକ୍ଷ କନ୍ୟା ହେଉଛନ୍ତି ସତୀ, ହିମାଳୟଙ୍କ କନ୍ୟା ହେଉଛନ୍ତି ପାର୍ବତୀ। ତେଣୁ ନବଯୋଗିନୀ କିଏ ସେ? ଦୁର୍ଜୟା ଶକଟା ଘୋରା ଭୀଷଣାଞ୍ଚ ଭୟାନକୀ ୟମଦ୍ରଷ୍ଟାଙ୍କାଲା କାଲ ଜିହ୍ୱା କ୍ରୋଶିନୀ ତାଡ଼ିନୀ ନମଃ। କାରଣ ଦୁର୍ଗା ସପ୍ତଶତୀ ବା ଚଣ୍ଡୀ ବା ନବଯୋଗିନୀ ଏମାନଙ୍କ ମନ୍ତ୍ର ଉଚ୍ଚାରଣ କଲାବେଳେ ଯଦି ବା ଭୁଲ ଉଚ୍ଚାରଣ ଆସିଯାଏ, ତାକୁ ପୁନଃ ଠିକ୍ କରିଦେବାକୁ ପଡ଼ିବ। କିଛି ଅସୁବିଧା ନାହିଁ, ଆମେମାନେ କେହି ବେଦବ୍ୟାସ ନୁହନ୍ତି। ସିଧା କଥା, ଆପଣ ଯଦି ୟା ଦେବୀ ସର୍ବଭୂତେଷୁ ଯଦି କହିଲା ବେଳକୁ ଖା ଦେବୀ ସର୍ବଭୂତେଷୁ, ଯାହାଟା ଖା ହେଇଯାଏ ମା ଖାଇଯିବ ତନ୍ତ୍ର ପଦ୍ଧତିରେ, ତନ୍ତ୍ର ପଦ୍ଧତିରେ। ତେଣୁକରି ଏଠି ଦୁର୍ଜୟା, ଶକଟା, ଘୋରା, ଭୀଷଣା, ଭୟାନକୀ, ଯମଦଂଷ୍ଟ୍ରା ଏବଂ କାଲଜିହ୍ୱା, କ୍ରୋଶିନୀ, ତାଡ଼ିନୀ, ଇଏ ହେଉଛନ୍ତି ନବଯୋଗିନୀ। ଆଜି ମାତୃ ନବମୀ ଆଜି। ତାପରେ ଆପଣମାନେ ଦେଖିବେ ନବମୀ କଥାକୁ ଯଦି ଦେଖିବେ ଶକ୍ତି ତତ୍ତ୍ୱରେ ବା ଏଠି ଦେବୀ ତତ୍ତ୍ୱରେ, ସୀତା ନବମୀ, ଅଁଳା ନବମୀ, ଯାହା ମା ରାଧାରାଣୀଙ୍କ ପାଦ ଦର୍ଶନ, ଭଗବାନ କପିଳଙ୍କର ନଅ ଭଉଣୀ, ନଅ ଭଗ୍ନୀ, ସୁଭଦ୍ରାଙ୍କ ରଥରେ 9 ଜଣ ପାର୍ଶ୍ୱ ଦେବୀ, ଅଧରପଣାରେ 9ଟି ସାମଗ୍ରୀ ଜଳ ଯାହା ତରଳ, ଏବଂ ଶ୍ରୀମନ୍ଦିର ରୋଷଶାଳାରେ 9ଟି ହାଣ୍ଡି, ମନୁଷ୍ୟ ଶରୀରରେ 9ଟି ଉନ୍ମୁକ୍ତ ଦ୍ୱାର। ଏଠି ଯଦି ଆପଣମାନେ ଦେଖିବେ, ତାହେଲେ ଶ୍ରୀମଦ ଭଗବତ ଗୀତା ଯାହାଙ୍କୁ କୁହାଯାଏ ଗ ଇ ତ ଆ, ଆତ୍ମତତ୍ତ୍ୱ ଈଶ୍ୱର ଜ୍ଞାନ, ଯାହା 18, ଯୋଗ ସଂଖ୍ୟା 18, 1 ଯୁକ୍ତ 8 9 ଅଙ୍କ ଜ୍ୟୋତିଷ ନ୍ୟାୟରେ। ଆଜି ମାତୃନବମୀ। ନକ୍ଷତ୍ରମାନଙ୍କ ସଂଖ୍ୟା 27, 27 ନକ୍ଷତ୍ର ଚନ୍ଦ୍ରଙ୍କ ପତ୍ନୀ, 2 ଯୁକ୍ତ 7 ଅଙ୍କ ଜ୍ୟୋତିଷରେ ତାହା ହେଉଛି 9। ପୁଣି ମନ୍ତ୍ର ଜପାମାଳି ସଂଖ୍ୟା 108, 1 ଯୁକ୍ତ 0 ଯୁକ୍ତ 8 କେତେ ହେଲା? ସମାନେ 9। ମାଙ୍କ ଦର୍ଶନ କରିକି ଭକ୍ତମାନେ କେମିତି ଟିକେ ମୁହଁକୁ ଆଡ଼େଇକିରି ଦେଖ, ଟିକେ ସୁନ୍ଦର ଭାବରେ ଟିକେ ମାଙ୍କ ପାଦକୁ ଚାହିଁ ଦେଇ ମୁଣ୍ଡିଆ ମାରିଦେଇକି ସୁନ୍ଦର ଟିକେ ଲଗେଇ ଗଲା। ଆପଣ ଦେଖିବେ ଅଷ୍ଟାଦଶ ପୁରାଣ 189, ଉପନିଷଦ 108, 189, ବ୍ରହ୍ମବୈବର୍ତ୍ତ ପୁରାଣଙ୍କର ସିଦ୍ଧି ସଂଖ୍ୟା 189। ସୀତା ଏପଟେ ମାଙ୍କର ମଧ୍ୟ ଆପଣ ହା ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା। ହେ ମା, ସଦାବେଳ ପାଇଁ ପ୍ରସନ୍ନ ହେଇକି ରହିତା। ଆପଣ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଗୋଟିଏ ଗୋଡ଼ରେ ସେପଟେ ଉପରକୁ ଗୋଟିଏ ଗୋଡ଼, ତଳେ ଗୋଟିଏ ଗୋଡ଼, ଠିଆ ହେଇକି ସାଙ୍ଗେ ସାଙ୍ଗେ ବସ୍ତ୍ର ତଳକୁ। ଇଏ ମାଙ୍କର ମାଜଣା ନୀତି ଆପଣମାନେ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କର। ଭରାଙ୍କୁଶ ପାଶମଭୀତି ମୁଦ୍ରା କରେର୍ବହନ୍ତି କମଲାସନସ୍ଥା। ମା ହେଉଛନ୍ତି ପଦ୍ମାସନା। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ଶ୍ରୀବତ୍ସ ସୋମାୟୁ ସୋମାରୋ ଗ୍ୟମାଭିଧାଚୋବମାନಂ ମହୀୟତେ ଧନಂ ଧାନ୍ୟಂ ପଶୁಂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ମା ଏଇ ଆଶୀର୍ବାଦ କରୁଛି ସଦାବେଳ ପାଇଁ ସନ୍ତାନକୁ। ଏ ଆଶୀର୍ବାଦଟି ସୁନ୍ଦର ଆଶୀର୍ବାଦଟି, ବୈଦିକ ଆଶୀର୍ବାଦଟି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି। ଆଗ କେମିତି ଆଗ ନେଇକି ଗଲେ ବସ୍ତ୍ର, ତାକୁ ବାନ୍ଧିଲେ, ଏପଟେ ଅଞ୍ଚଳ ତିଆରି କରୁଛନ୍ତି। ବା ବା ବା, ଧନ୍ୟ ହେ ମହାପ୍ରଭୁ, ଧନ୍ୟ ମା ତୋର ଲୀଳା। ସନ୍ତାନର ସେବା ପାଇବା ପାଇଁ ମା ସେତିକିବେଳେ ଆନନ୍ଦ ହୁଏ ଯେତେବେଳେ ସନ୍ତାନ ତାର ସେବା କରିଥାଏ। କାରଣ ପିଲାବେଳେ ମା ଯେତିକି ସେବା କରିଥାଏ ସେ ସେବାର ତୁଳନା ନାହିଁ। 7 ଜନ୍ମ ପର୍ଯ୍ୟନ୍ତ ଯଦି ମାର ସେବା କରାଯାଏ, 7 ଜନ୍ମ ନୁହେଁ 70 ଜନ୍ମ କହିଲେ ମଧ୍ୟ ସେ କେବେ ସମାନ ହେଇପାରିବ ନାହିଁ। ତେଣୁ ମାଙ୍କୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ତାଙ୍କର ବୟସକୁ ନେଇ ସେ ଏତେ ଉପରେ ଚଢ଼ି, ଗୋଟିଏ ଏପଟେ ଧଳା ଦେଖାଯାଉଛି ଆପଣ ଏ ସିଡ଼ିଟି ଅଗ୍ନିଶମ ବାହିନୀର ସିଡ଼ି ଉପରେ ଚଢ଼ି, ଆମେ ସାଧାରଣ ସିଡ଼ି ଘରେ ମାନେ ପ୍ରଥମ ଫାଷ୍ଟ ଫ୍ଲୋରକୁ ଚଢ଼ିଲା ବେଳକୁ ଆମ ଆଣ୍ଠୁ ବିନ୍ଧୁଛି, କିନ୍ତୁ ଆପଣ ଦେଖନ୍ତୁ ସେ ସିଡ଼ି ଉପରେ ଚଢ଼ି ତାପରେ ଯାଇକି ପହଞ୍ଚିଲେଣି ମାଙ୍କ ପାଖରେ। ନିହାତି ଭାବରେ ମାନେ ଯେତିକି ଉଚ୍ଚାରେ ଅଛନ୍ତି ପୁଣି କୁଞ୍ଚ ଗୁଡ଼ିକ ସଜେଇ ଦେଉଛନ୍ତି, ଏତେ ସୁନ୍ଦର ଭାବରେ ମାଙ୍କୁ ବସ୍ତ୍ର ପରିଧାନ କରୁଛନ୍ତି। ଏବଂ ମା ସେତିକି ବେଳେ ମା କ'ଣ କରେ ନା ସଦାବେଳ ପାଇଁ। ତେଣୁ ସୀତା ସ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ ଯଦି ଦେଖିବେ ତାହେଲେ ଅକ୍ଷର ଏପଟେ ଭକ୍ତମାନ ଅରୁଣ ସ୍ତମ୍ଭ ପାଖରେ, ତାହେଲେ 32 ଯୁକ୍ତ 4 ଯୁକ୍ତ 16 ଯୁକ୍ତ 2 ଇଏ ହେଲେ 54 ଅକ୍ଷର। ସୀତାଙ୍କ ଅକ୍ଷର ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 5 ଯୁକ୍ତ 4 ସମାନ 9 ଅଙ୍କରେ ହିଁ ପ୍ରସ୍ଫୁଟିତ ବା ପରିପାଦିତ ହୁଅନ୍ତି। ଆଉ ବିମଳା, ମା ବିମଳା ହେଉଛନ୍ତି ଇଷ୍ଟଦାତ୍ରୀ, ଯିଏକି ଏଠି ଶ୍ରେଷ୍ଠା ଶକ୍ତିପୀଠ ବିମଳାଙ୍କ ଶକ୍ତି। ବିମଳା ଯଦି ଦେଖିବେ ବ ଯୁକ୍ତ ଇ ଯୁକ୍ତ ମ ଯୁକ୍ତ ଳ ଯୁକ୍ତ ଆ, ବ ଅକ୍ଷର କ ଠାରୁ ଆପଣ ଦେଖିବେ 23, ତାପରେ ଇ ଅ ଆ ହ୍ରସ୍ୱ ଇ ଏ ହେଲା 3, 23 ଯୁକ୍ତ 3, ତାପରେ ମ ଅକ୍ଷର କ ଠାରୁ ମ ପର୍ଯ୍ୟନ୍ତ ହେଲା 25, 23 ଯୁକ୍ତ 3 ଯୁକ୍ତ 25, ଳ ଅକ୍ଷର ହେଲା 28, କ ଠାରୁ ଳ ପର୍ଯ୍ୟନ୍ତ 28ଟି ଅକ୍ଷର, ତେଣୁ 28 ହେଲେ 25 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28 ଆ ଅ ଆ ଇଏ ହେଲା ଦୁଇଟି ଅକ୍ଷର, ଇଏ ମିଶିଗଲା କ'ଣ ନା 23 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28 ଯୁକ୍ତ 2 ସମାନ ହେଲା 81। 8 ଯୁକ୍ତ 1 ସମାନ 9 ଅଙ୍କରେ ପରିତ। ଇଏ ହେଉଛନ୍ତି ମାଙ୍କ କଥା। ଆଜି ମାତୃନବମୀ। ସେମିତି ମଙ୍ଗଳା, ଆପଣ ଦେଖୁଥିଲେ ମା ମଙ୍ଗଳାଙ୍କୁ, ମା କହିଲେ ଏଠି ମୋତେ ଦର୍ଶନ କଲୁ ମଙ୍ଗଳଦାୟିନୀ, ସେପଟେ ଯାହା ଲକ୍ଷ୍ମୀ ପ୍ରାପ୍ତି ହେବୁ। ମାଙ୍କୁ ମୋର ଆଉ ଗୋଟେ ସ୍ୱରୂପ ଯିଏକି ଲକ୍ଷ୍ମୀ। ତେଣୁ ମା ମହାଲକ୍ଷ୍ମୀ କିମ୍ବା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କଲେ, ମା ତୋରଣ ଲକ୍ଷ୍ମୀକି ଦର୍ଶନ କରିବା। ସେଥିପାଇଁ କୁହାଯାଏ ଇଏ ଉତ୍କଳ ଧନ୍ୟ ଏଇଥିପାଇଁ, ମନେ ମନେ କେତେ ମୁଁ ବୋଇଲି ଧନ୍ୟ ଧନ୍ୟ ଗୋ ଉତ୍କଳ ମାତ, ସର୍ବଦେବ ଦେବୀ ହେଉଛନ୍ତି ତୋର ବିଶୁଦ୍ଧ କୋଳରେ ଜାତ। ଏଠି ବିଶୁଦ୍ଧ କୋଳରେ ଏଣୁ ବିଜ୍ଞଜନେ ବୋଲୁଛନ୍ତି ପରା, ସର୍ବତୀର୍ଥ ଘେନି ହରି ପତିତ ପାବନ ରୂପେ ରହିଛନ୍ତି ନୀଳାଚଳେ ବିଜେ କରି। ଏଠି ମା ଦେଖୁଛେ, ସେପଟେ ପତିତ ପାବନ ଆଉ ଟିକେ ପୂର୍ବରୁ ଦେଖୁଥିଲେ। ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି କଳଉ ଚିତ୍ରୋତ୍ପଳା ଗଙ୍ଗା। ଭକ୍ତଟିଏ କେମିତି ହାତ ଯୋଡ଼ି ଦଉଛନ୍ତି ଆପଣ ଦେଖନ୍ତୁ। ଶ୍ୱେତ ତରଙ୍ଗିଣୀ ଗୁପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା, ମଞ୍ଜୁଳ ଶ୍ୟାମ ତରଙ୍ଗା। ତେଣୁ ଏଠି ମାଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ଇଏ ମାଙ୍କର ଅତି ସୌନ୍ଦର୍ଯ୍ୟମୟ ଦର୍ଶନ, ଯାହାଙ୍କୁ କୁହାଯାଏ ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱಂ ବରାହ ସ୍ୱରୂପା ତ୍ୱಂ ଐନ୍ଦ୍ରୀ ତ୍ୱಂ କ୍ୱବେରୀ ତ୍ୱମସି ଚ ଜନନୀ ତ୍ୱಂ କୁମାରୀ ମୃଡ଼ାନୀ। ଐଂ ହ୍ରୀଂ କ୍ଲିଙ୍କାର ରୂପ ଐଂ ହ୍ରୀଂ କ୍ଲିଙ୍କାର ଭୂତେ ବିତଲ ତଲ ତଲେ ଭୂତଲେ ସ୍ୱର୍ଗ ମାର୍ଗେ ପାତାଲେ ଶୈଳ ଶୃଙ୍ଗେ ହରିହର ନମିତେ ଦେବୀ ଚଣ୍ଡୀ ନମସ୍ତେ। ଏଠି ମାଙ୍କର ଗୋଟିଏ କେତେ ସୁନ୍ଦର ଭାବରେ ନତମୁଖୀ ମାଙ୍କୁ ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ଏପଟ ସଜେଇ ସାରିଲା ପରେ ପୁଣି ଆସିଛନ୍ତି ଏପଟକୁ, କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଦେଖୁଛନ୍ତି। ଏ ଯେଉଁ ସୁନ୍ଦର ହଳଦିଆ ଶାଢ଼ୀ କୁଞ୍ଚଟି ଆଗକୁ ନେଲେ, ବାহ ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବୋଧ ହୁଏ ପ୍ରଥମ ଦିନ ଯିଏ ଯିବେ ତାଙ୍କୁ ବୋଧେ ଘଣ୍ଟାରେ ଗୋଟେ ଘଣ୍ଟାରୁ କମ୍ ଲାଗିବନି, କିନ୍ତୁ ଏତେ ସିଦ୍ଧ ହସ୍ତ ମାଙ୍କ ସେବାରେ ଯେମିତି ପିନ୍ଧେଇ ଦେଲେ ବି ସେ ମାଆକୁ ସୁନ୍ଦର ଲାଗୁଛି। ଆପଣ ଇଏ ହେଉଛି ଗୋଟେ ଯେମିତି ମାର୍ଗଶିର ମାସରେ ଝୋଟିଟିଏ ପକେଇଦେବେ, ଆପଣ ଯେମିତି ପକାନ୍ତୁ ସେ ସୁନ୍ଦର। ତେଣୁ ଏଠି ହେ ଦେବୀ, ତମେ ହେଉଛ ବ୍ରହ୍ମାଣୀ, ତମେ ହେଉଛ ବୈଷ୍ଣବୀ, ତୁମେ ହିଁ ହିମାଳୟ କନ୍ୟା, ତୁମେ ହିଁ ବରାହ ରୂପିଣୀ, ତୁମେ ଐନ୍ଦ୍ରୀ, ତୁମେ କୁବେରୀ, ତୁମେ ଜନନୀ, ତୁମେ କୁମାରୀ, ତୁମେ ମୃଡ଼ାନୀ। ମୃଡ଼ାନୀ କହିଲେ ପାର୍ବତୀ। ତମେ ସବୁର ସ୍ୱରୂପିଣୀ ତୁମେ ହିଁ। ଏବଂ ହେ ଐଂ ହ୍ରୀଂ କ୍ଲିଂ ବୀଜମନ୍ତ୍ର ସ୍ୱରୂପିଣୀ, ହେ ଦ୍ୱିତୀୟ ପାତାଳବାସିନୀ, ହେ ଦେବୀ ଚଣ୍ଡୀ, ହେ ବିଷ୍ଣୁ ଶିବ ନମସ୍କୃତେ। ଧରା ପୃଷ୍ଠ, ସ୍ୱର୍ଗ ପୃଷ୍ଠ, ପାତାଳ ଏବଂ ପର୍ବତ ଶିଖରେ ତମେ ଯେଉଁଠି ଥାଅ ନା କାହିଁକି, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ଏ ଭକ୍ତି ଚିତ୍ତରେ ମା ନତମୁଖୀ ହେଇକି ଏପଟେ ଦେଖିଲେ, ଇଏ ଆଉ ଟିକେ ଅଲଗା। ଦେଖନ୍ତୁ ମା ଟିକେ ସମସ୍ତଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ, ସମସ୍ତଙ୍କ ଆଡ଼କୁ। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀ ବା ତ ଏଇଠି ସିଡ଼ିଟି ଦେଖୁଛନ୍ତି, ଏ ସିଡ଼ିର କେତେ ଉଚ୍ଚତା, 20 ଫୁଟରୁ ଉର୍ଦ୍ଧ୍ୱ ଏ ସିଡ଼ିର ଉଚ୍ଚତା। ଅଗ୍ନିଶମ ବାହିନୀ ତରଫରୁ ଇଏ ସିଡ଼ିଟି। ଆଉ ସଦାବେଳେ ମାଆଙ୍କର ଏ ଗୁରୁବାରରେ ଯେଉଁ ମାଜଣା ନୀତି ହୁଏ, ଏ ମାଜଣା ନୀତିରେ ସଦାବେଳ ପାଇଁ ପ୍ରତି ଗୁରୁବାରରେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣାକୁ ଆମେ ଦର୍ଶନ କରୁଛେ। ତେଣୁ ଏଠି ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପାଉ। କି ଦେଇ ବୁଝିବି, କି କ'ଣ ଦେଇକି ମୁଁ ପୂଜା କରିବି, ମାଆକୁ କ'ଣ ଦେଇକି ଆମେ ପୂଜା କରିବା କହିଲେ? କି ଦେଇ ପୂଜିବି ଉତ୍କଳ ଲକ୍ଷ୍ମୀ ଗୋ, କି ଅଛି ପୂଜା ସମ୍ବଳ, ଅଭିଷେକ ପାତ୍ର କଲି ଦୁରୁଆଣି ଶୁଦ୍ଧ ସରସ୍ୱତୀ ଜଳ। ଉତ୍ତରୀଟିଏ କେଡ଼େ ସୁନ୍ଦର ଦେଖୁଛନ୍ତି। ଚାରୁ ପତ୍ରାବଳୀ ଲେଖିଛନ୍ତି ଭାଲେ ବୌଦ୍ଧ ନୃପ ଗଣେ ଧନ୍ୟ, ନଥିଲେ ହେ ତାଙ୍କ ମତେ ଲିଭିଛନ୍ତି ପରକାଳ ଭୋଗ୍ୟ ଧନ। ତେଣୁ ଏଠି ରମ୍ୟ କଟି ଦାମ ଦେବା ଲୋକ ନାମ ନ ଶୁଣି ହେଲି ବିକଳ, ଭାବିଲି ଦାୟକ ଥିଲେ ହେଁ ଗାୟକ ନଥିଲେ ଦେବା ବିଫଳ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ଆଜି ଗୁରୁବାରରେ ବାସ୍ତବରେ ଆପଣମାନେ ଆଜି ଧନ୍ୟ, ଯେଉଁମାନେ ଏ ଦୃଶ୍ୟକୁ ସକାଳୁ ଦେଖିପାରି ନାହାନ୍ତି, ବହୁ ଶୀଘ୍ର ଉଠିକି ଶୀଘ୍ର ଦର୍ଶନ କରନ୍ତୁ। ମୁହଁ ନ ଧୁଅନ୍ତୁ ପଛକେ, ଆଗ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ପୁଷ୍ପହାର ଏ ହା କି ଦେଖିଲେ, ଦର୍ଶନ କରନ୍ତୁ କହୁ କହୁ ଗୋଟିଏ ପୁଷ୍ପ ଖସିଲାଣି ତଳକୁ। ଇଏ ହେଉଛି ଆଶୀର୍ବାଦ ରୂପକ। ଆରେ ମୁଁ କ'ଣ ଦେବି, ମୋ ସନ୍ତାନ ବି ପାଆନ୍ତୁ କହିକି ମା ଗୋଟିଏ ଫୁଲ ତଳକୁ ଖସେଇ ସାରିଲାଣି। ତଳେ ଚାହିଁଥିବେ ଯେ ଆପଣ ଦେଖିବେ ତଳେ ବହୁ ଚାହିଁଥାନ୍ତି, ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଧରିନେବେ। ତେଣୁ ଏଠି ସ୍ଥାବର ସକଳ ଦିଗ ସମୁଜ୍ଜଳ କରି କଲେ ଆଗମନ, ଉପଚାର ଘେନି ଜୟ ଗୋ ଉତ୍କଳ ଲକ୍ଷ୍ମୀ କରି ଉଚ୍ଚାରଣ। ଏଠି ହେଉଛନ୍ତି ପୁଣି ଆଉ ଗୋଟିଏ ବସ୍ତ୍ର, ଯେଉଁ ଉତ୍ତରୀଟି ଥିଲା ସେ ଉତ୍ତରୀଟି ତଳକୁ ପକେଇଲେ। ଦେଖିଲେ ତଳେ ଯିଏ ଅଛନ୍ତି ସିଏ ଧରିଲେ। ଏପଟେ କେତେ ସୁନ୍ଦର ଆଉ ଗୋଟିଏ ଇଏ ଦେଖନ୍ତୁ, କେଡ଼େ ଉତ୍ତରୀଟି ମସ୍ତକରେ ମଥାରେ ଦେଖୁଛନ୍ତି କେତେ ସୁନ୍ଦର। ଆହା, ମାକୁ ଦେଖିଲେ। ଆଜିକାଲି ମା ମାନେ ମୁଣ୍ଡରେ ନାଲିଆ ବାନା ଉଡ଼ିଗଲାଣି, କିନ୍ତୁ ଆଗରୁ ଯେଉଁମାନେ ଓଢ଼ଣା ଲଗାଉଥିଲେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କେଶ ଯଦିଓ ପାଚିଛି, ଅଳ୍ପ ପାଚିଥିବ। ଆପଣ ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ଓଢ଼ଣାର ଲକ୍ଷଣ, ଅତି ମାନେ ଯାହାକୁ ବୈଜ୍ଞାନିକ ପଦ୍ଧତିରେ କୁହାଯିବ। କିନ୍ତୁ ଏବେ ତ ଛାଡ଼ନ୍ତୁ, ସେ ତ ଅଲଗା କଥା, ଆମେ ଆଉ ସିଆଡ଼କୁ ଯିବାନି। କିନ୍ତୁ ଜିନିଷ ହେଉଛି ଏଠି ମା ମଥାରେ ଗୋଟିଏ ଓଢ଼ଣା ଦେଇକିରି ବସିଛି। କାହିଁକି ନା ଏଠି ଏଇଥିପାଇଁ ଓଢ଼ଣା ଦେଇଛି, ଏଥାର ମାନ୍ୟ ଗଣ୍ୟ ଅର୍ଥ ବଡ଼ ଭାଇ ବଳଭଦ୍ର, ବଡ଼ଙ୍କୁ କିଭଳି ସମ୍ମାନ, ଧୀର ନମ୍ର। କାରଣ ଓଢ଼ଣାଟି ଦେଲେ ଅଧିକ ଜୋରରେ କଥା କହିବନି, ଧୀର ସ୍ଥିରରେ ନମ୍ରତା ଶିଖିବ ତ ମା ଠାରୁ ଶିଖ। ତେଣୁ ଏଠି ଉପଚାର କ'ଣ ବା ଆମେ ମାଆଙ୍କର ଉପଚାର କରିବା। ଉପଚାର ଏଠି ଗୋଟିଏ କଥା ଆସିଲେ, ସେତେବେଳେ ଯଯାତି କେଶରୀ ମଧ୍ୟ ଆସିଥିଲେ। ଆସିଲେ ଯଯାତି ଉଲ୍ଲସାଇ ଛାତି ଜୈତ୍ର ପତାକା ଧରି, ସେ ଧ୍ୱଜେ ବିଚିତ୍ର ହୋଇଥିଲା ଲୋକ ରସନ ଭୀମ କେଶରୀ। ସେ ସମୟର କଥା ମଧ୍ୟ ଆସିଥିଲା। କିନ୍ତୁ ଯାହା ବି ହେଲେ ଏଠି ମା ସମସ୍ତଙ୍କୁ ଆଶୀର୍ବାଦ କରିବା ମୁଦ୍ରାରେ ମା କେବଳ ସମସ୍ତଙ୍କୁ ଆଶୀର୍ବାଦ ହିଁ କରୁଛି। ତେଣୁକରି ଗୋଟେ କଥା ଆସେ, ଆପଣ ଦେଖିବେ ଯେଉଁଠିକି ପୁରୁଷୋତ୍ତମଙ୍କୁ ପ୍ରାପ୍ତି ପାଇଁ ଜନନୀଙ୍କର ସେବା ପ୍ରଥମେ ଆମେ ଦର୍ଶନ କରିବା। ଯିଏ ଯେଉଁଠି ଥିବା ଆଗ ଦର୍ଶନ କାହାକୁ କରୁଛେ ଆମେ? ମା ବାଟ ମଙ୍ଗଳାଙ୍କୁ ବାଟରେ ଦର୍ଶନ କରି ଆସିଲା ପରେ ଏଠି ଲକ୍ଷ୍ମୀଙ୍କ ଦର୍ଶନଟି ଆମକୁ ମିଳୁଛି। ଆପଣ ମନ୍ଦିର ବନ୍ଦ ହେଇଯାଉ, ଅର୍ଥ କ'ଣ? ଯେଉଁଠି ସବୁ ଦ୍ୱାର ବନ୍ଦ ହେଇଯାଇଥାଏ ସେଠି ମା ପାଇଁ ଯିବାର ଦ୍ୱାର ଖୋଲିଥାଏ ଏବଂ ମାର ଆଶୀର୍ବାଦ କେବେ ହେଲେ ବନ୍ଦ ହେଇନଥାଏ। ଆପଣ ଦେଖିବେ ଯେତେବେଳେ ରାତିରେ ପହୁଡ଼ ପଡ଼ିଯିବ, ସିଂହଦ୍ୱାର ବନ୍ଦ ହେଇଯିବ, ଏମିତିକି ପତିତ ପାବନଙ୍କ ଦର୍ଶନ ମଧ୍ୟ ଆପଣମାନେ ପାଇବେ ନାହିଁ। ଧୀରେ ଧୀରେ ଦେଖନ୍ତୁ ଏପଟେ କେମିତି ସଜେଇ ଦେଉଛନ୍ତି। ଏପଟୁ ଯିବେ ସଜେଇକି ପୁଣି ଏପଟକୁ ଆସିଛେ, ଏପଟ ଦକ୍ଷିଣ ପଟୁ ଗଲେ ପୁଣି ବାମ ପଟୁ, ବାମ ପଟୁ ପୁଣି ଦକ୍ଷିଣ ପଟକୁ। ସେଇ ଅତି ସନ୍ତର୍ପଣରେ ଗୋଟିଏ ଦୁଇଟି ଯାକ ଗୋଡ଼, ଦୁଇଟି ଯାକ ଗୋଡ଼କୁ ସେ ଭାରସାମ୍ୟ ରଖିକି ହିଁ ମାର ସେବା କରୁଛନ୍ତି। ତେଣୁ ପଛକେ ଚାରି ଦ୍ୱାର ବନ୍ଦ ହେଇଯିବ, ଭିତରେ ପତିତ ପାବନଙ୍କ ଦର୍ଶନ ବନ୍ଦ ହେଇଯିବ, କିନ୍ତୁ ମାର ଦର୍ଶନ ବନ୍ଦ ହେବନି। ସେଥିପାଇଁ ମା ବାପାଙ୍କ ପାଖକୁ ସନ୍ତାନ ଯେତେବେଳେ ହେଲେ ମଧ୍ୟ ଆସିପାରେ, ତା ପାଇଁ ତାର ଦ୍ୱାର ସଦାବେଳେ ଖୋଲା। ହଁ, ଆସିବ ଯେ ଯଦି କୌଣସି କାର୍ଯ୍ୟ ନିମିତ୍ତ ହେଉଛି, ସନ୍ତାନକୁ ନିମନ୍ତ୍ରଣ ହେଇନି, ସେ ସମୟରେ ଆସିବା ଅନୁଚିତ। ଯାହା ଶିବ ସତୀଙ୍କୁ ଏଇ କଥା କହିଥିଲେ। ଚନ୍ଦ୍ରଙ୍କ ପତ୍ନୀ ଅନ୍ୟମାନେ ସବୁ ଯାଉଥିଲେ, ହୁଳହୁଳି ଶବ୍ଦରେ କମ୍ପୁଥିଲା, ବେଦନାଦ୍ୟ ଶୁଭୁଥିଲା। ଯେତେବେଳେ ଶୁଭୁଥିଲା ସତୀ ସେତେବେଳେ ଦେଖିଲା, ଆରେ ତମମାନେ କୁଆଡ଼େ ଯାଉଛ? ଛଳେଇବା ପାଇଁ ଅନ୍ୟମାନେ ଆସି ଦେବକନ୍ୟାମାନେ କହିଲେ, ଏ ତମକୁ କ'ଣ ଡାକି ନାହାନ୍ତି ତମ ବାପା କିଅ? ନା କାହିଁକି, ବାପାଙ୍କର କ'ଣ ହେଉଛି? ନା ତମ ବାପା ପରା ଗୋଟେ ଯଜ୍ଞ କରୁଛନ୍ତି। ଇଏ ନମକ ମାନେ ଜଲେପେ ନମକ ଛେଡ଼ି ଦିଆ, ଆହୁରି ଟିକେ ନିଆଁରେ ଘିଅ ଜାଳିଦେଲେ। ତେଣୁ ବାଧ୍ୟ ହେଇକି ସତୀ ଗଲେ, ସ୍ୱାମୀକି କହିଲେ ଯେ ଆମ ବାପା କ'ଣ ଯଜ୍ଞ କରୁଛନ୍ତି, ଆଉ ଆମେ ଟିକେ ଯିବା। ନା ଆମେ ଟିକେ ଯିବା କହିଲେ ମୁଁ ତ ଜୋଇଁ ପୁଅ ଲୋକ, ମୋତେ ତ ନିମନ୍ତ୍ରଣ ହେଇନି ଦଶମ ଗ୍ରହ, ଆଉ ତମେ ଯିବ ବୋଲି କହୁଛ ଯେ। ନା ନାଇଁ, ମୁଁ ଗଲେ କ'ଣ ଅସୁବିଧା? ନା ତମେ ଯାଅ ମନା ନାହିଁ। ଏଠି ଅଗୁରୁ ସିଞ୍ଚନ କରୁଛନ୍ତି, ଦେଖୁଛନ୍ତି ଅଗୁରୁ ସିଞ୍ଚନ ହେଉଛି। ଇଏ ମା ଚନ୍ଦନ ଅଗୁରୁ କେତେ ସୁନ୍ଦର ଭାବରେ ଆପଣ ଯେଉଁ ସିଞ୍ଚନ ଦେଖୁଛନ୍ତି ଅଗୁରୁ। ଯେ ତମେ ଯଦି ଯିବ ତାହେଲେ, କିନ୍ତୁ ମୋ ମତରେ କାହିଁକି ଠିକ୍ ହେବନି? ନା ନାଇଁ ନାଇଁ, ମୋ ବାପା ଯଜ୍ଞ କରୁଛନ୍ତି, ବାପ ଘରକୁ ଝିଅ ଯେତେବେଳେ ଯିବ ଯାଇପାରେ। ନା ନା ନାଇଁ, ମୁଁ ତମକୁ ଅନୁମତି ଦେବିନି। କାହିଁକି?
ନା ପତିଙ୍କ ଆଜ୍ଞାକୁ ଗୋଟିଏ ଭଲ କଥା ଆସିବେ, ଆପଣ ଦେଖିବେ ଗୁରୁବାର ମାଣବସାରେ ଲେଖା ହେଇଛି, ପତିଙ୍କ ଆଜ୍ଞାକୁ ଯେ ନ ପକାଏ ତଳେ, ପତିଙ୍କ ଆଜ୍ଞାକୁ ଯିଏ ତଳେ ପକାଏ ସିଏ ଇହ ଜନ୍ମ ପର ଜନ୍ମରେ ଧୀରେ ଧୀରେ ଓହ୍ଲେଇ ଆସିଲେ। ଦେଖୁଛନ୍ତି, ଅଗୁରୁ ସିଞ୍ଚନ କରିଦେଲେ, ମାଙ୍କୁ ବେଶ ଶୃଙ୍ଗାର ମାଜଣା କରିଦେଲେ, ଓହ୍ଲେଇକି ଆସିବା ପାଇଁ ବର୍ତ୍ତମାନ ବାହାରିଲେ। ଦେଖିଲେ ଧୀରେ ଧୀରେ କେମିତି ଆସୁଛନ୍ତି, ଗୋଟିଏ ଗୋଟିଏ ପାଦ ଥୋଇକି ସିଡ଼ିରେ, 1 2 3 4 5 6 7 8 9, ଗଣି ହେଲାନି ମ, ନା ଆଉ ଗଣି ହେବନି, ସେ ପାଦ ରହିଗଲା ତ ନାଇଁ, ଆଉ ଥରେ ତାକୁ ଗଣିକି ଆମେ ରଖିବା। ତେଣୁ ଯେତେବେଳେ ସତୀ ବାହାରିଲେ ଜବରଦସ୍ତ ଯିବା ପାଇଁ, ଶିବ ପଥରୋଧ କଲେ। ଶିବ ପଥରୋଧ କରିଛନ୍ତି, ନାଇଁ ତୁମେ ଯାଇପାରିବନି, ତମେ ମୋର ସ୍ତ୍ରୀ। ତେଣୁ ଏଠି ଗୋଟେ ଗୋଟେ କଥାରେ ସ୍ୱାମୀଠାରୁ ସ୍ତ୍ରୀ ଦୁଇ ପଦ ଆଗରେ ବେଳେବେଳେ ହେଇଯାଏ। ସତୀ କ'ଣ କଲେ, ଯେତେ ବାଟ ପର୍ଯ୍ୟନ୍ତ ଶିବ ରୋକୁଛନ୍ତି ସେଠି ଗୋଟିଏ ଗୋଟିଏ ଶକ୍ତି ସେ ତାଙ୍କୁ ପ୍ରଦକ୍ଷିଣ କରିବାକୁ ମିଳୁଛି ଗୋଟିଏ ଗୋଟିଏ ଜାଗାରେ, ଯାହାଫଳରେ କି 10ଟି ରୂପ ଦେଖେଇଥିଲେ, 10 ପଥକୁ ରୋଧ କରିଦେଲେ। ଶଙ୍କର ଭଗବାନ ରୋକି ପାରିନଥିଲେ ସତୀକି। ସତୀକି ଯେତେବେଳେ 10 ଦ୍ୱାର ରୁଦ୍ଧ କରିଦେଲେ, ସେୟାକୁ କୁହାଗଲା ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ଯେତେବେଳେ କୁହାଗଲା, 10 ଦ୍ୱାର ରୋଧନ କରିଦେଲେ, ତାପରେ ଶିବ ରହିଗଲେ ସ୍ଥାଣୁ ହେଇକି, ଚାରିପଟ ଏକଦମ ଅନ୍ଧକାରମୟ କରି ଶିବଙ୍କୁ ରଖିଦେଲେ, ଦେବୀ ପୁରାଣର କଥା। ତେଣୁ ତାପରେ ଯାଇକି ସତୀ ପହଞ୍ଚିଥିଲେ। ଆଉ ସେଇଠି ଯେତେବେଳେ ଜାଣିଲେ ମୋ ସ୍ୱାମୀଙ୍କ କଥାକୁ ଅବମାନନା କରିକି ମୁଁ ବିରାଟ ବଡ଼ ଭୁଲ କରିଛି, ଯେଉଁଠି ସ୍ୱାମୀଙ୍କର ନିନ୍ଦା, ଯେଉଁଠି ନିଜର ନିନ୍ଦା, ଯେଉଁଠି ସ୍ୱାମୀ କୂଳର ନିନ୍ଦା, ଗୋଟେ ସ୍ତ୍ରୀ ତା ଘରେ ସେ ଥିବ, ସେ ସଦାବେଳେ ସେ ସ୍ୱାମୀ ସେ ପଛେ ମାନେ ସ୍ୱାମୀ ଉପରେ ସ୍ୱାମୀ ହଉ ସିଏ ହଉଥିବ, କିନ୍ତୁ ଅନ୍ୟ କିଏ ଜଣେ ଯଦି ତା ସ୍ୱାମୀ ନାଁରେ କହିଦେବ ତାର ପାରା ଚଢ଼ିଯିବ। ତେଣୁ ଦକ୍ଷ ଯେତେବେଳେ ଯାଇକିରି ତାଙ୍କୁ ତାଙ୍କଠାରୁ କିଛି ଆଶ୍ୱାସନା ମିଳିଲାନି, ବରଂ ତାଙ୍କଠୁ ଅହମ୍ଭାବ ତାତ୍ସଲ୍ୟ ମିଳିଲା। ମା ମଧ୍ୟ ଖାଲି ଟିକେ ମୁହଁକୁ ଚାହିଁ ଦେଇ କହିଲେ ଆସିଲୁ ଭଲ କଲୁ, ହଉ ଯା ଦେଖେ, ଏତିକି କହିଦେଲେ। ତେଣୁ ସେଠି ମଧ୍ୟ ଶାନ୍ତି ନାହିଁ। ପୁଣି ଯଜ୍ଞ ହେଉଛି ହବ୍ୟଭାଗ ଶିବଙ୍କର ନାହିଁ। ତେଣୁ ସତୀ ସେଠି ଯୋଗ ଅସ କହି ଯୋଗ ଅଗ୍ନି ତନୁଜାରା ଭୟ ସକଲ ମଖ ହାହାକାରା, ହାହାକାର ପଡ଼ିଗଲା ସେଠି ଯେତେବେଳେ ଯୋଗ ଅଗ୍ନିରେ ଯୋଗ ନଳେ ତନୁ ଦେଇ ନିଜେ ସତୀ ସେଇଠି ସତୀ ମରତ ହରି ସନବରୁ ମାଗା ଶ୍ରୀରାମ। ସେଇଠି କ'ଣ ହେଲା ନା ଏଇଠି ଶ୍ରୀରାମଚରିତ ମାନସରେ ସୁନ୍ଦର ବର୍ଣ୍ଣନା କରାଯାଇଛି, ସତୀ ମରତ ହରି ସନବରୁ ମାଗା। ସେଇ ସମୟରେ କ'ଣ ମାଗିଲେ? ଜନମ ଜନମ ପଦ ଶିବ ଅନୁରାଗା ଶ୍ରୀରାମ। ଇଏ ଯେଉଁ ବର୍ଣ୍ଣନା ଆସିଛି, ତାପରେ ସତୀ ନିଜ ଶରୀରକୁ ତ୍ୟାଗ କଲେ ସେଇଠି ଯୋଗ ଅଗ୍ନିରେ। ତାପରେ ଶଙ୍କର କିନ୍ତୁ ଏତେ ପତ୍ନୀ ପ୍ରିୟ ଥିଲେ, ଶଙ୍କରଙ୍କ ଭଳି କେହି ପତି, ସେଇଥିପାଇଁ ଶଙ୍କରଙ୍କ ଭଳି ପତି କେହି ନୁହଁ ଯେ ଭାରି ପତ୍ନୀ ପ୍ରିୟ। ଯେତେବେଳେ ଜାଣିଦେଲେ ସାଙ୍ଗେ ସାଙ୍ଗେ ସେ ତ ଯାହା ଦକ୍ଷ ଯଜ୍ଞ ଧ୍ୱଂସ କଲେ। ରାମାୟଣରେ 2ଟି ଯଜ୍ଞ ଧ୍ୱଂସ ହେଇଛି, 2ଟି ଯଜ୍ଞ ସଫଳ ହେଇଛି, 4ଟି ଯଜ୍ଞ କଥା ଆସେ ରାମାୟଣରେ। ଏପଟେ ମାଆଙ୍କୁ ଆମେ ଦେଖୁଛେ ଯେତେବେଳେ ତାଙ୍କୁ ଧାରଣ କଲେ କାନ୍ଧରେ, ସେଠି 51 ଶକ୍ତିପୀଠ କେତେ ମତରେ ଆସିଛି, 71 ଶକ୍ତିପୀଠ ଆସିଛି, 72 ଶକ୍ତିପୀଠ ଆସିଛି, 108 ପର୍ଯ୍ୟନ୍ତ ଯାଇଛି। କିନ୍ତୁ କଥାଟି ଆସିଛି କ'ଣ ନା ତାପରେ ସେ ଯେତେବେଳେ କହିଲେ ଜନମ ଜନମ ଶିବ ପଦ ଅନୁରାଗା, ଏଇ ଗୋଟିଏ ପଦରେ ମୁଁ ଯେତେ ଜନ୍ମ ପର୍ଯ୍ୟନ୍ତ ଜନ୍ମ ନେବି କେବଳ ଶିବଙ୍କ ପାଦରେ ମୋର ଅନୁରାଗ ରହିବ। ଆଜି ମାତୃନବମୀ। ତେଣୁ ତାପରେ ଜନ୍ମ ନେଲେ କୋଉଠି ନା ହିମାଳୟଙ୍କ ଘରେ ପାର୍ବତୀ ରୂପରେ। ତେଣୁ ଯେତେ ସବୁ ଦଶ ମହାବିଦ୍ୟା, ନବକୋଟି କାତ୍ୟାୟନୀ, ଇଏ ଯେତେ ଇଏ ସବୁ ସତୀଙ୍କ ସମୟର କଥା। ତେଣୁ ସତୀ ଯେତେବେଳେ ଦଶ ମହାବିଦ୍ୟା ପରେ ଆସିଲେ, ଏପଟେ କ'ଣ ହେଲା ନା ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ, ଆରମ୍ଭ ହେଇଗଲା ତପସ୍ୟା। ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କୁମାରୀ। ମୁଁ ଶମ୍ଭୁଙ୍କୁ ବରଣ କରିବା କଲେ କରିବି, ନଚେତ ଜୀବନ ସାରା ମୁଁ କୁଆଁରୀ ରହିଯିବି। କାହିଁକି ନା ସେ ଆଗରୁ ସେଇ କଥା ଦେଇଛନ୍ତି। ତେଣୁ ଏଠି ଦକ୍ଷ ଥିଲେ ଯେତିକି ଉଦ୍ଭ୍ରାନ୍ତ, ତାଙ୍କଠାରୁ ଶରୀରକୁ ତ୍ୟାଗ କରି, ଶରୀର ତ୍ୟାଗ କାହିଁକି ସତୀ କଲେ ନା ଏଇଥିପାଇଁ ଶରୀର ତ୍ୟାଗ କଲେ ଯେ ଗୋଟେ ଝିଅ ଯଦି ତା ବାପ କଥାରେ ରାଜି ନୁହଁ, ଯେତେବେଳେ ବାହା ହେଇଗଲା ତା ସ୍ୱାମୀ କଥାରେ ରାଜି ନୁହଁ, ଯଦି ସେ ପିତୃକୂଳର ନୁହଁ ତ ପିତା କୂଳର ମଧ୍ୟ ନୁହଁ, ପୁଣି ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି ଶ୍ରୀରାମଙ୍କୁ, ତେଣୁ ପ୍ରଭୁ କୂଳର ନୁହଁ, ଏ ଶରୀର ରଖିକି ଲାଭ କ'ଣ? ଏ ଶରୀର କୋଉ କାମକୁ? ତେଣୁ ଏ ଶରୀରକୁ ତ୍ୟାଗ କରିବା ଆବଶ୍ୟକ। ତେଣୁ ସତୀ କ'ଣ କଲେ? ଶରୀରକୁ ତ୍ୟାଗ କଲେ। ତ୍ୟାଗ କଲା ପରେ ଜନ୍ମ ନେଲେ ପର୍ବତରାଜ ହିମାଳୟଙ୍କ ଗୃହରେ। ତା ପୂର୍ବରୁ ମୈନାକ ବୋଲି ଯିଏକି ଜନ୍ମ ପୁଅଟି ଜନ୍ମ ଲାଭ କରିଥିଲା।
ତେଣୁ ସେଠି ପାର୍ବତୀ ରୂପରେ ଜନ୍ମ ଲାଭ କଲେ ଏବଂ ପାର୍ବତୀ ରୂପରେ ପର୍ବତ କନ୍ୟା ପାର୍ବତୀ ରୂପରେ ଜନ୍ମ ଲାଭ କଲା ପରେ ସେଇଠୁ ଆରମ୍ଭ ହେଇଗଲା ଶୈଳପୁତ୍ରୀ ବ୍ରହ୍ମଚାରିଣୀ। ଏଗୁଡ଼ିକ ସବୁ ପାର୍ବତୀଙ୍କ ଦର୍ଶନ, ଯାହାକି ନବରାତ୍ରିର କଥା। ଗଣେଶଙ୍କ ଜନ୍ମ, କାର୍ତ୍ତିକେୟଙ୍କ ଗଣେଶଙ୍କ ଜନ୍ମ ତ ସେ ଆହୁରି ଅଲଗା କଥା ଅଛି, କିନ୍ତୁ ଏଠି କେତେ ଗୁଡ଼ିଏ ପାର୍ବତୀଙ୍କ ଠାରୁ ଗଣେଶ ମୋହଙ୍ଗ ମଳୁକ ଗଡ଼ା ପିତୁଳାରୁ ଜାତ ଜୀବନ୍ୟାସ ଦେଲେ ହରି ନାମ ଗଣନାଥ ସ୍ୱାମୀ ତୁମେ ତାର ତାତ, ବିଭିନ୍ନ ପ୍ରକାର କଥା। କିନ୍ତୁ କାର୍ତ୍ତିକେୟଙ୍କର ଜନ୍ମ ସର୍ଟ କୃତିକାଙ୍କ ଗର୍ଭରୁ, ଏଠି କାର୍ତ୍ତିକ ମାସ, ତାଙ୍କର ଜନ୍ମ ମଧ୍ୟ ରୋଚକପୂର୍ଣ୍ଣ। କାର୍ତ୍ତିକଙ୍କର ଜଣେ ବ୍ରହ୍ମଚାରୀକି ଜନ୍ମ ଦେଲେ, କାହିଁକି ନା ଜଣେ ବ୍ରହ୍ମଚାରିଣୀ ରୂପରେ ତପସ୍ୟା କରିଥିବାରୁ ପାର୍ବତୀ, ତେଣୁ ଜଣେ ଉପଯୁକ୍ତ ବ୍ରହ୍ମଚାରୀକି ସେ ପ୍ରଦାନ କଲେ, ଯାହାଫଳରେ କି ତାରକାସୁର ମଲା। ଏସବୁ ବିଧିର ବିଧାନ। ତେଣୁ ଏଠି ଆମେ କେଡ଼େ ସୁନ୍ଦର ଭାବରେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ପୁଣି ପ୍ରଭୁଙ୍କର ଆମେ ବେଶ ଶୃଙ୍ଗାର ଦେଖୁଛେ ଏବଂ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦେଖିଲେ। ଏତେ ସୁନ୍ଦର ଆଜିର ଦିନଟି ଗୁରୁବାର, ଅଚଳାଚଳ ଧନ ସମ୍ପତ୍ତିରେ ଆପଣମାନେ ମାଲିକ ହେବେ। କେମିତି ହେବେ? ଯଦି ଈଶ୍ୱରଙ୍କ ପାଦରେ ଆପଣଙ୍କର ମନ ରହିବ, ନଚେତ ଆସିବ କୁଆଡ଼େ ଯିବ ତାର ସ୍ଥିତି ରହିବନି। ତେବେ ଅପେକ୍ଷା କରି ରହିଛନ୍ତି, ଆସନ୍ତୁ ଜାଣିନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା। ଏଯାବତ ଆମେ ଗତକାଲି ଯାହା ହଉ ମା ବ୍ୟାଗଟି ପକେଇଛ, ମହାପ୍ରଭୁ ତମର ମଙ୍ଗଳ କରନ୍ତୁ ଆଉ ପ୍ରତି କାର୍ଯ୍ୟରେ ଅଗ୍ରଗତି ହୁଅ, ଭକ୍ତିଭାବ ରଖିତ ମୁଣ୍ଡିଆଟେ ମାରିକି ବ୍ୟାଗ ପତ୍ର ସମ୍ଭାଳିକି ଯାଅ, ଏକ୍ଜାମ୍ ଦିଅ କି ଯେଉଁଠିକି ଯାଉଛ ଯାଅ, ଯାହା ଯେମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କର ମା। ତେବେ ଆଜି ମାତୃ ନବମୀ, ଆଜି ବିଶ୍ୱ ମୂକ ଦିବସ, 26 ସେପ୍ଟେମ୍ବର 2024। ଆଜି ବାର କ'ଣ ନା ଆଜି ବାର ହେଉଛି ଗୁରୁବାର। କେତେ ସୁନ୍ଦର କଥା। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 40 ମିନିଟ୍ 17 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 36 ମିନିଟ୍ 9 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେ ମୃତ ବ୍ୟକ୍ତିମାନଙ୍କ ରାତ୍ରି 12ଟା ବାଜି 26 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ। ଓହୋ, ସୂର୍ଯ୍ୟ ଉଦୟ ଠାରୁ 12ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଅଛି, ଶାନ୍ତିକରଣୀୟ। ତାପରେ ଆପଣମାନେ ଦେଖିବେ ଆଜି ନବମୀର ଏକଦିଷ୍ଟ ଏବଂ ଦଶମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହିଁ ହେବ। ତେବେ ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ବଡ଼ ଦାଣ୍ଡକୁ ଦେଖୁଛେ କେମିତି ଓଦା ଓଦା ହେଇଛି, ଚିକଣିଆ ଚିକଣିଆ ଦେଖାଯାଉଛି, ଭଲ ଭଲ ଫଟୋ ଉଠାଉଛନ୍ତି ସମସ୍ତେ। ତେଣୁ ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଦିନ 12ଟା ବାଜି 36 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜି ଶୁଭବେଳା କ'ଣ ନା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି ଆପଣମାନେ ପାଇବେ ଦିନ 1 ବାଜି 41 ମିନିଟ୍ ଠାରୁ 3ଟା ବାଜି 17 ମିନିଟ୍ ମଧ୍ୟରେ। ପୁଣି ପାଇବେ ରାତି 6ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 31 ମିନିଟ୍ ମଧ୍ୟରେ। ପୁନଃ 11ଟା 55 ମିନିଟ୍ ଠାରୁ 3ଟା ବାଜି 7 ମିନିଟ୍ ମଧ୍ୟରେ ରାତିରେ ପାଇବେ ଏବଂ ପୁନଃ ନିଶାନ୍ତ 5ଟା 40 ପର୍ଯ୍ୟନ୍ତ ପାଇବେ। କେତେଠାରୁ ନା ରାତି 4ଟା 3 ମିନିଟ୍ ଠାରୁ 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ବଡ଼ ଦେଉଳକୁ ଦେଖୁଛନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। କାରଣ ସବୁ ଜାଣି ଶୁଣି ଇଏ ମଣିଷ ମୌନ ରହିଥାଏ। ସେ ଜାଣେ ଯେ ମୃତ୍ୟୁ ନିଶ୍ଚିତ, କିନ୍ତୁ ମୋ ଘର, ମୋ ଦ୍ୱାର, ମୋ ସଂସାର, ମୋର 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 ହେଇକି ତା ଜୀବନ ଯାଏ। କେଡ଼େ ସୁନ୍ଦର ସୁକି ମାଳ ଗୁଡ଼ାକ ମହାପ୍ରଭୁ ଲଗେଇଛନ୍ତି। ମହାପ୍ରଭୁ ତମେ ବି ଭାରି ରସିକିଆ ଠାକୁର ନାଇଁ? ହଉ ହଉ ହଉ, ଆମ ମହାପ୍ରଭୁ ରସିକିଆ ହେଲେ ଆମେ ବି ସେମିତି ରସିକିଆ ହେବୁ, କ'ଣ ହେଇଯାଉଛି କି? ତେବେ ଆସନ୍ତୁ ଜାଣିନେବା, ଆଜି ତ ମାହେନ୍ଦ୍ର ବେଳା ଆଜି ନାହିଁ କିଛି, ବହୁତ ଗୁଡ଼ିଏ ଶୁଭ ବେଳା ରହିଛି। ତେବେ ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦେଖିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ମେଷ ରାଶି ଆଜି କଳହ ଯୋଗ ଅଛି, ବଡ଼ ପାଟି ଖାଲି କରିକି ରଡ଼ି ପକେଇବେ। ହଉ, ବୃଷ ରାଶି ଆଜି ପ୍ରଶଂସା ପ୍ରାପ୍ତି ହେବେ। ମିଥୁନ ରାଶି ପରାଧୀନ ଆଜି ଲାଗିପାରେ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ରହିଛି। ଭକ୍ତ ହାତ ଯୋଡ଼ିକି ମାଙ୍କୁ ଭକ୍ତି ନିବେଦନ କରୁଛନ୍ତି। ମହାପ୍ରଭୁଙ୍କୁ ନୀଳଚକ୍ରକୁ ପତିତ ପାବନକୁ ଦର୍ଶନ କରି କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି ସ୍ତୁତି ସ୍ତବ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତୁଳା ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ବିଛା ରାଶି ଆଜି ସେବା ପୂଜାରେ ଦିନଟି ଅତିବାହିତ ହୋଇପାରେ। ଧନୁ ରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଟିକେ ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ଆଜି ବନ୍ଧୁ ଲାଭର ଯଥେଷ୍ଟ ସମ୍ଭାବନା ଅଛି, ଉପଯୁକ୍ତ ବନ୍ଧୁ ଆଜି କେହି ଦେଖାଦେବେ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ କ୍ରୋଧ ଅଧିକ ପ୍ରକାଶ କରିପାରନ୍ତି, ତେଣୁ ସାବଧାନ। ଆଉ ମୀନ ରାଶି ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା।
ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ ଏବଂ ସେପଟେ ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଆଜି ମାତୃ ନବମୀ, ତେଣୁ ଆଜି ମାତୃ ନବମୀରେ ଆଜି ଆମେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି ହେଲେ ଏବଂ ମାଆଙ୍କର ଆଶୀର୍ବାଦକୁ ପ୍ରାପ୍ତି ହେବା ସହିତ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କଥା ପ୍ରବାହକୁ ସାଙ୍ଗ କରିକି ଆଜି ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ସାବଲୀଳ ଭକ୍ତିମୟ ପ୍ରାଣକୁ ଶୀତଳତା ପ୍ରଦାନ କରୁଥିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।